2023ରେ ବି ମୁଁ ପ୍ରିଲିମ୍ ଫେଲ୍ ହେଇଛି। 97 ପାଖାପାଖି ସମଥିଙ୍ଗ ଥିଲା।
2023 ସିଜିଏଲରେ ପ୍ରିଲିମ୍ ଫେଲ୍?
ପ୍ରିଲିମ୍ ମୁଁ ଫେଲ୍ ହେଇଛି ସାର୍, ମୁଁ ପ୍ରିଲିମ୍ ପାସ୍ କରିପାରିନି।
ମାନେ ଗୋଟେ ଥରରେ ପ୍ରି ମେନ୍ ସବୁ କ୍ଲିୟର?
ହଁ, ଏଥର।
24ଟା।
ଏଥର ସାର୍, ଏଥର ସାର୍ ସେ ଟିସିଏସ୍ ଥାଇ କ୍ଲିୟର କଲା। ଏପ୍ରିଲ 1ରେ ଦେଇଥିଲା, ରାତି 11ଟା ପାଖାପାଖି ହବ, ସେ ଷ୍ଟାଟସ୍ ପକେଇଥିଲା ପିଓ। ମୁଁ ବି ସଡନ୍ ବିଶ୍ୱାସ କଲି, ଗୋଟେ ଟିସିଏସ୍ ଗୋଟେ IT employee ହେଇକି ଏତେ ରହିକି ସେ ସଡନ୍ ପିଓ କ୍ଲିକ୍ କଲେ, ସେଇଟା ମୋତେ ଗୋଟେ ଏନକରେଜ୍ କଲା ଏମିତି। ତାର ଦିନେ 2 ଦିନ ପରେ ମୁଁ ଆଉଥରେ ପଢ଼ା ଷ୍ଟାର୍ଟ କଲି, କାହିଁକିନା ବର୍ତ୍ତମାନ କମ୍ପିଟିସନ୍, ଆପଣ ଆର ବର୍ଷ ଡିଲେ କରି ଆହୁରି 50,000 ପିଲା କମ୍ପିଟିସନକୁ ପଶିଯିବେ ସେଇଟା ସାର୍। କାହିଁକି ନୂଆ ପିଲା ଜାଣୁଛନ୍ତି ଭ୍ୟାକାନ୍ସି ବହୁତ। 22ରେ ସାର୍ ମୁଁ ପ୍ରିଲିମ୍ କ୍ଲିୟର ହେଇନଥିଲି। ପ୍ରିଲିମ୍ କ୍ଲିୟର ତା ପୂର୍ବରୁ ସାର୍ ମୁଁ ପାଖାପାଖି 10ଟା ପାଖାପାଖି ଏକ୍ଜାମ୍ ଦେଇସାରିଥିଲି, ସେ ଏସ୍ଏସ୍ସି ଏକ୍ଜାମ୍, ଇଏସ୍ ଏକ୍ଜାମ୍। କିନ୍ତୁ 22 ଏକ୍ଜାମ୍ ଏବେ ଇନଫୋସିସ୍ କମ୍ପାନୀରେ ସାର୍ ମୁଁ ସିଲେକ୍ସନ୍ ହେଇଥିଲି।
ତା ପୂର୍ବରୁ ମାନେ 22 ଏକ୍ଜାମ ପୂର୍ବରୁ?
ହେଲା ପରେ ତାପରେ ସାର୍ ଯେତେବେଳେ ହେଇଗଲା, ପୁଣି ବି ସାର୍ ଭାଙ୍ଗିଲି, କେମିତି ମୁଁ ଜଲ୍ଦି ଜବ୍ ପାଇଯିବି, ଇନଫୋସିସ୍ରେ ପାଇଯିବି, କର୍ପୋରେଟ୍ ଲାଇଫ୍ ଏମିତି। କିନ୍ତୁ ସାର୍ ମୋର କର୍ପୋରେଟ୍ ସେତେବେଳକୁ ଇଣ୍ଟରେଷ୍ଟ କମି ଯାଇଥିଲା ବହୁତ। କିନ୍ତୁ ସାର୍ ଏଇଠି ବି ସାର୍ ମୁଁ ଗୋଟେ ଜିନିଷ କହିବି, କେହି ଜଲ୍ଦି ଜବ୍ ପଛରେ ଭାଗନ୍ତୁନି। ଯେତେବେଳେ ଭାବନ୍ତୁ ଗୋଟେ କେମିତି ମୁଁ କନଷ୍ଟାଣ୍ଟ ଗୋଟେ ଜବ୍ କରିବି, ଗୋଟେ ରେପୁଟେଡ୍ ପ୍ରୋଫାଇଲରେ ଜବ୍ କରିବି, ଟିକେ ଲେଟ୍ ହଉ ପଛେ ଚଳିବ। ଯେତେବେଳେ ଜାଣିଥିଲି ମୋର ଟିକେ କମ୍ ମାର୍କ ଅଛି, ମୁଁ ତଳ ଆଡ଼ୁ ସର୍ଚ୍ଚ କରିଥିଲି। ତଳ ଆଡ଼ୁ ସର୍ଚ୍ଚ କରୁ କରୁ ସାର୍ ମୋ ରାଙ୍କ ଯେତେବେଳେ ଦେଖିଦେଇଥିଲି, ତ ପୁରା ଡେପ୍ଥରେ ହେଇଥିଲା। ଆଉ ମୁଁ କ୍ୟାମେରା ସାମ୍ନାରେ କହୁଛି, ସାର୍ଙ୍କ ପାଖକୁ ଯିଏ କମ୍ପ୍ୟୁଟର ପଢ଼ିବ ସେ କେବେ ଫେଲ୍ ହବ, ସାର୍ ପୁରା ଘୋଷେଇ ଦେବେ କମ୍ପ୍ୟୁଟର।
ନମସ୍କାର, ଟପର ଷ୍ଟକ୍ର ଆଉ ଗୋଟେ ଅଧ୍ୟାୟକୁ ମୁଁ ଶକ୍ତି ଆପଣମାନଙ୍କୁ welcome କରୁଛି। ଆମ ସହିତ ଆଜି ଅଛନ୍ତି ନୂଆ ନୂଆ ପାଇଥିବା ଚାକିରି OSSC CGL, ଆପଣମାନଙ୍କର କାଲି ରେଜଲ୍ଟ ଆସିଲା, ଅରୁଣ କୁମାର ଅଛନ୍ତି ଆମ ସହିତ, ଯିଏକି ରାଙ୍କ 38 ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ପାଇକି ଜୁନିୟର ଆସିଷ୍ଟାଣ୍ଟ ହିସାବରେ ପୋଷ୍ଟିଂ ପାଇବାକୁ ଯାଉଛନ୍ତି ବହୁତ ଜଲ୍ଦି। ତ welcome to the
Thank you, sir.
ତ ଆମେ କଥାବାର୍ତ୍ତା ହେବା।
ଆଜ୍ଞା।
କାଲିର ଖୁସି କେମିତି ଥିଲା?
ସାର୍ ବହୁତ ଥିଲା ସାର୍। ଯେତେବେଳେ କଟଅଫ୍ ଆସିଥିଲା, ମୁଁ ଆପଣଙ୍କୁ ବି ଆଗରୁ ବି କହିଛି, ମୋ ମାର୍କ କମ୍ ଥିଲା। ମୁଁ ଫାଷ୍ଟ ଜଣେ ଟେଲିଗ୍ରାମରେ ଆସିଲା, ମୋ ଫୋନ୍ ସ୍ଲୋ ହେଲାରୁ ମୁଁ ଡାଉନଲୋଡ଼ ସାଇଡ଼୍ରୁ କରିପାରିଲିନି। ଯେତେବେଳେ ଆସିଲି, ମୁଁ ଫାଷ୍ଟ ଦେଖିଲି କଟଅଫ୍, ଟେଲିଗ୍ରାମ ଭିଡ଼ିଓରେ କଟଅଫ୍ କେତେ ଯାଇଛି। ତାପରେ ମୋର ଗୋଟେ ଇଚ୍ଛା ଥିଲା ହେଇଯିବ ଆଉ ସାର୍ ସାଥି ସାଥି ମୋ ଭଉଣୀ ଆସିକି ମୋ ସାଇଡ଼୍ରେ ଥିଲା, କ'ଣ ହେଇଛି, କ'ଣ ହେଇଛି ଦେଖନ୍ତୁ ସାର୍, ଏମିତି ଜୋସ୍ରେ। ମୁଁ ତାକୁ କହିଲି ତୁ ଯାଉନୁ ଏମିତି। ସାର୍ ଗୋଟେ ଜିନିଷ ହେଲା, ସଡନ୍ ସାର୍ ଦେଖିଲା ବେଳକୁ ମୁଁ ଯେତେବେଳେ କଟଅଫ୍ ଦେଖିଦେଲି, ମୁଁ ଜାଣିଲି ହେଇଯିବ। ତାପରେ ସାର୍ ଡାଉନଲୋଡ଼ କରି ମୋ ନାଁଟା ଯେଉଁଠି ଲେଙ୍ଗଦିନା ଅରୁଣାଭ କୁମାର ଖୁଣ୍ଟିଆ, ମୁଁ ଆଗ ସର୍ଚ୍ଚ କରିଥିଲି ଲେଙ୍ଗଦିନା। କିନ୍ତୁ ସାର୍ ମୁଁ ଯେତେବେଳେ ଜାଣିଥିଲି ମୋର ଟିକେ କମ୍ ମାର୍କ ଅଛି, ମୁଁ ତଳ ଆଡ଼ୁ ସର୍ଚ୍ଚ କରିଥିଲି। ତଳ ଆଡ଼ୁ ସର୍ଚ୍ଚ କରୁ କରୁ ସାର୍ ମୋ ରାଙ୍କ ଯେତେବେଳେ ଦେଖିଦେଇଥିଲି
38 ଆସିବା ତ ବଡ଼ କଷ୍ଟ ଲାଗିଥିବ। Scroll କଲା ବେଳକୁ ମୋ ନାଁ ଆସୁନି।
38, ମୁଁ କହିଲି ମୋ ନାଁ ଆସୁନି, କ'ଣ ନାଁ ଆସୁନି ସଡନ୍। ତାପରେ ସାର୍ ପିଡିଏଫ୍ରେ ବି ସର୍ଚ୍ଚ କଲି, ଆସିଲାନି। ତାପରେ ସେତେବେଳେ ମୋ ନାଁଟା ଆସିଗଲା, ସେତେବେଳେ ସାର୍ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ବହୁତ ଖୁସି।
ଘରେ ପାଖରେ କିଏ କିଏ ଥିଲେ ସେତେବେଳେ?
ଘରେ ସେତେବେଳେ ମୋ ମା ଟିଭି ଦେଖୁଥିଲେ, ମୋ ଭଉଣୀ ମୋ ସାଇଡ଼୍ରେ ଥିଲା। ତାପରେ ବାବା ଆସିନଥିଲେ, ବାପା ଅଫିସରୁ। ତାପରେ ବାପା ଆସିଲା ପରେ ରାତିରେ ସେଠୁ ଜାଣିଥିଲେ, ଖୁସି ହେଇଥିଲେ।
କେମିତି ଖୁସିର ମାହୋଲ କେମିତି ଥିଲା ଘରେ?
ବାପା ଖୁସି ହେଇଥିଲେ, କହିଲେ ଯାହା ହଉ ପାଇଗଲୁ ଏମିତି। ସାର୍ ଆକ୍ଚୁଆଲି ଯେତେବେଳେ 900 ପିଲା ସିଲେକ୍ସନ୍ ହେଇଥିଲେ, ବାପାଙ୍କର ବି ଇଚ୍ଛା ଥିଲା 300 ପିଲା କଟିବେ, ଘରେ ଭାବୁଥିଲେ। ମୁଁ କହିଲି ନା, ଲାଷ୍ଟ ଇୟର 2-3 ମାର୍କ ତ ମୋର ଏତେ 5-7 ମାର୍କ ଯେମିତି ହେଲେ ଅଧିକା ଅଛି, ମୋତେ ଲାଗୁଛି ମୋର ଯେମିତି ହେଲେ କିଛି ଗୋଟେ ପୋଷ୍ଟ ମିଳିଯିବ। କିନ୍ତୁ ଘରେ ମୁଁ ଏତେ କନଫିଡେନ୍ସରେ କହିନଥିଲି ଯେ ମୋର ହେଇଯିବ ବୋଲି।
କେତେ ବର୍ଷ ପ୍ରିପାରେସନ୍ ଥିଲା ଏଟା?
ଇଏ ସାର୍ ପାଖାପାଖି 2019ରୁ 20 ମୁଁ କୋଚିଂ ନେଇଥିଲି, ଅଫଲାଇନ୍ କୋଚିଂ।
ଜର୍ଣ୍ଣି ଟିକେ ଆମେ ଯଦି ଷ୍ଟ୍ରକ୍ଚରରେ ଯିବା।
ଆଜ୍ଞା।
2019ରେ ବିଟେକ୍ ସରିଲା?
19ରେ BTech mechanical branch.
Mechanical branch.
ଆଜ୍ଞା ସାର୍।
ଦେନ୍ କଣ୍ଟିନ୍ୟୁ, ହଁ।
ହଁ, 2019ରେ ସାର୍ ବିଟେକ୍ ସରିଲା। 2019ରୁ 20ରେ ମୋର ଯେତେବେଳେ କୋଭିଡ ପିରିୟଡ଼ ଆସିଗଲା, ସେତେବେଳେ ପୁରା ଘରେ ଘରେ, ନା ବାହାରକୁ ଯାଇ ହୁଏ ନା ଘରେ କିଛି କରି ହୁଏ ସାର୍। 19 20 ତାପରେ ସାର୍ ସେଇ ଟାଇମ୍ରେ ଓଜେଇ ଆସିଥିଲା। ଓଜେଇ ଏମିତି ଆପ୍ଲାଏ କରୁ କରୁ ମୋର ଯାହା ହଉ ଆଇଜିଆଇଟି ସରାଙ୍ଗରେ ଏମଟେକ୍ ସିଲେକ୍ସନ୍ ହେଲା ପ୍ରଡକ୍ସନ୍ ଡିପାର୍ଟମେଣ୍ଟରେ। ତ ଘରେ ବି କହିଲେ, ଘରେ ଟିକେ ମନା ଥିଲେ, କାହିଁ ଏମଟେକ୍ କରିବୁ। ଭାଇ ବି କହୁଥିଲେ ତୁ କମ୍ପିଟେଟିଭ୍ ପଢ଼। କିନ୍ତୁ ସାର୍ ମୋର ଗୋଟେ ଜିଦି ଥିଲା, ମୁଁ କେମିତି ଗୋଟେ ଜଲ୍ଦି ଜବ୍ ପାଇଯିବି। ବିଟେକ୍ କରିଛି, ସାଙ୍ଗମାନେ ଜବ୍ ପାଇଲେ। କିନ୍ତୁ ସାର୍ ଏଇଠି ବି ସାର୍ ମୁଁ ଗୋଟେ ଜିନିଷ କହିବି, କେହି ଜଲ୍ଦି ଜବ୍ ପଛରେ ଭାଗନ୍ତୁନି। ଯେତେବେଳେ ଭାବନ୍ତୁ ଗୋଟେ କେମିତି ମୁଁ କନଷ୍ଟାଣ୍ଟ ଗୋଟେ ଜବ୍ କରିବି, ଗୋଟେ ରେପୁଟେଡ୍ ପ୍ରୋଫାଇଲରେ ଜବ୍ କରିବି, ଟିକେ ଲେଟ୍ ହଉ ପଛେ ଚଳିବ। ସେଇଟା ମୁଁ ଯୋଉ ଭୁଲ କରିଛି, ସେଇଟା କେହି ଭୁଲ କରନ୍ତୁନି। ମୁଁ ବି ମୋର ସାଙ୍ଗସାଥିମାନଙ୍କୁ ଏଇ ସଜେସନ୍ ହିଁ ଦିଏ। ତାପରେ ସାର୍ 19ରୁ 20 ଗଲା ପରେ ସରାଙ୍ଗରେ ଏମଟେକ୍ 2 ବର୍ଷ ଜଏନ୍, ସେ ଟାଇମ୍ ବି ମୋତେ କିଛି ଲାଗିଲାନି, ହଁ ଗୋଟେ ଏମଟେକ୍ ତ କରୁଛି, ତ ଏଇଭଳିଆ ସାର୍ କିଛି ଲାଗିଲାନି। କିନ୍ତୁ ସାର୍ ଏମଟେକ୍ ସରିଗଲା ପରେ ମୁଁ ଗୋଟେ ଇନଫୋସିସ୍ କମ୍ପାନୀରେ ସାର୍ ମୁଁ ସିଲେକ୍ସନ୍ ହେଇଥିଲି। ହେଲା ପରେ ତାପରେ ସାର୍ ଯେତେବେଳେ ହେଇଗଲା, ପୁଣି ବି ସାର୍ ଭାଙ୍ଗିଲି, କେମିତି ମୁଁ ଜଲ୍ଦି ଜବ୍ ପାଇଯିବି, ଇନଫୋସିସ୍ରେ ପାଇଯିବି, କର୍ପୋରେଟ୍ ଲାଇଫ୍ ଏମିତି। କିନ୍ତୁ ସାର୍ ମୋର କର୍ପୋରେଟ୍ ସେତେବେଳକୁ ଇଣ୍ଟରେଷ୍ଟ କମି ଯାଇଥିଲା ବହୁତ।
ଯାଇଥିଲା।
କିନ୍ତୁ ତାପରେ ମୁଁ ଗୋଟେ କୋର୍ସ କରିବାକୁ ବାଙ୍ଗାଲୋରରେ ମୁଁ ହଁ ସାର୍, ଡିଲେ ହେଲା।
ମାନେ ଏଟା ତାହେଲେ ଡିଲେ ହେଲା? ଜବ୍ ପାଇବାଟା କର୍ପୋରେଟ ଫିଲ୍ଡରେ ଡିଲେ।
ଡିଲେ। ସେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ଲାଇନରୁ ପୁରା ଡିଟାଚ୍ ହେଇଯାଇଥିଲି।
Detach।
ଗଭର୍ଣ୍ଣମେଣ୍ଟରୁ କିଛି ଏଇଟା 20ରୁ 22 ଭିତରେ।
ଏଟା 20ର କଥା? 20ରୁ 22 ଭିତରେ।
ତା ଭିତରେ ଖାଲି ଗୋଟେ ହାଇକୋର୍ଟ ହଁ, ଏମଟେକ୍ 22ରେ ସାର୍ ସରିଯାଇଥିଲା।
ଏମଟେକ୍ ଜଷ୍ଟ ସରିଯାଇଥିଲା?
22 ଅଗଷ୍ଟ ସେପ୍ଟେମ୍ବରରେ ସରିଥିଲା, ଯୋଉଠି କୋଭିଡ ପାଇଁ ଲେଟ୍ ହେଇଥିଲା। ସିଏ ସାର୍ ସରିଗଲା ପରେ ତାପରେ ସାର୍ ଆରମ୍ଭ ହେଇଥିଲା ପୁଣି ସାର୍ ଯେତେବେଳେ ବାଙ୍ଗାଲୋର 7-8 ମାସ ଯାଇଥିଲି, ସେ ଟାଇମ୍ରେ ମୁଁ ଦୁଇଟା ଏକ୍ଜାମ୍ ଥିଲି। ହାଇକୋର୍ଟ ଏଏସ୍ଓ ଗୋଟେ ମେନ୍ସ ହେଇଯାଇଥିଲା 2021ର। ଦେନ୍ ସାର୍ ରେଲୱେ ଏନ୍ଟିପିସି ହେଇଥିଲା, କାକିନାଡ଼ା ସେଣ୍ଟର ଆନ୍ଧ୍ରପ୍ରଦେଶ ପଡ଼ିଥିଲା। ଯିବି ନ ଯିବି, କିନ୍ତୁ ଗୋଟେ ରେଲୱେ ଏକ୍ଜାମ୍ ତ ଗୋଟେ ଜୋସ୍ରେ ପଳେଇଥିଲି ସାର୍।
ଟଚରେ ନଥାଇକି ଏକ୍ଜାମ?
ଟଚ୍ରେ ନଥାଇକି ସାର୍ ମୁଁ ପଳେଇଥିଲି ସେତେବେଳେ, ଯେତେବେଳେ ଏକ୍ଜାମଟା ଦେଇଥିଲି। ଇଏ ସାର୍ ଏତିକି ଫେଜ୍ ସରିଲା। ତାପରେ ସାର୍ ବାଙ୍ଗାଲୋରରେ 7-8 ମାସ ଜର୍ଣ୍ଣି, ସିଏ ପୁରା କମ୍ପ୍ଲିଟ୍ ଡିଫରେଣ୍ଟ ଜର୍ଣ୍ଣି।
ବାଙ୍ଗାଲୋରରେ ଗୋଟେ କୋର୍ସ କରିବାକୁ ଯାଇଥିଲେ?
ବାଙ୍ଗାଲୋରରେ କୋର୍ସ।
ଜାଭା ଆମେ କଥା
ଜାଭା କୋର୍ସ, ହଁ ସାର୍। ସିଏ ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ଜର୍ଣ୍ଣି ଥିଲା ବାଙ୍ଗାଲୋରରେ 7-8 ମାସ।
ଫାଷ୍ଟ 4-6 ମାସ କିଛି ଲାଗିଲାନି, ହଁ ସବ୍ କର୍ପୋରେଟରେ ତ ପଶିଯିବି, ମୋର ଗୋଟେ ବ୍ୟାକଅପ୍ ଅଛି, ହଁ ଇନଫୋସିସ୍ ଆସିଯିବ, ଜଏନ୍ କରିଯିବି। କିନ୍ତୁ ସାର୍ ତାପରେ ଆସିଲା ପରେ 2022 ସିଜିଏଲ୍ଟା ଏମିତି ଜଷ୍ଟ ଆସୁ ଆସୁ ଘରକୁ ଛୁଟିରେ ଆସିଛି, ଏକ୍ଜାମଟି ଦେଇଦେଲି।
ନା, କିଏ ମୋଟିଭେଟ୍ କରୁଥିଲେ, ଘରୁ କହୁଥିଲେ?
ନା, କିଛି ନାହିଁ ସାର୍, ମୁଁ ଖାଲି ଏକ୍ଜାମ ସାର୍ ଜଷ୍ଟ ଯାହା ଆସେ ମୁଁ ପକେଇଦିଏ ବାଙ୍ଗାଲୋରରେ ଯାହା ଥିଲା। ତାପରେ ପିଇଓ ଜୁନିୟର ଆସିଷ୍ଟାଣ୍ଟ ଗୋଟେ ବଡ଼ ଭ୍ୟାକାନ୍ସି ଥିଲା। ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି, ସେ ଗୋଟେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମାଗୁଥିଲି, ମୁଁ ସେ ସାର୍ଟିଫିକେଟ୍ କରିନଥିଲି, ତ ଆଉ ହେଲାନି, ସେ ଆପ୍ଲିକେସନ୍ ଅଧାରେ ରହିଗଲା।
ରହିଗଲା।
ଏଇଟା ଯାହା ସାର୍ ଛୁଟିରେ ଆସିଥିଲି ଗୋଟେ। ତାପରେ ସାର୍ ଯେତେବେଳେ ପୁଣି ଆଉଥରେ 2 ମାସ 22ରେ ସାର୍ ମୋର ପ୍ରିଲିମ୍ କ୍ଲିୟର ହେଇନଥିଲା।
ସେଥର ରେଜଲ୍ଟ କ'ଣ ହେଲା ସେଥର?
ପ୍ରିଲିମ୍ କ୍ଲିୟର ତା ପୂର୍ବରୁ ସାର୍ ମୁଁ ପାଖାପାଖି 10ଟା ପାଖାପାଖି ଏକ୍ଜାମ ଦେଇସାରିଥିବି, ସେ SSC exam, ES exam. କିନ୍ତୁ 22 ଏକ୍ଜାମ।
ତା ପୂର୍ବରୁ ମାନେ 22 ଏକ୍ଜାମ ପୂର୍ବରୁ? ଏବେ ତାହେଲେ 25-30 ହେଇଯିବଣି?
ଆଜ୍ଞା।
ଏବେ ଯଦି ଆମେ ଦେଖିବା, ଏବେ ତାହେଲେ
ହଁ ସାର୍, ପାଖାପାଖି 25 ଏକ୍ଜାମ ସାର୍ ହେଇଯିବଣି ସାର୍।
25ରୁ ଅଧିକା ଏକ୍ଜାମ ପରେ ଯାଇକି ଏଇ ଏକ୍ଜାମ?
ହଁ ସାର୍, ଏଇଟା ଏକ୍ଜାମ ହେଇଛି ସାର୍। ମୁଁ ଏମିତି ମାନେ କଣ୍ଟିନ୍ୟୁଅସ୍ ପୁରା ଫୋକସ୍ କରି ପଢ଼େ, ହଁ ହେଇଯିବ ତ କୋଉଠି ଏଇଟା ପାଇବି, ସେଇଟା ପାଇବି, ସେଇଟା ପାଇବି। ସେଥିପାଇଁ ସାର୍ ମୁଁ ବାରମ୍ବାର ଗୋଟେ ଏକ୍ଜାମ ଫୋକସ୍, ଆଇଦର ସେଣ୍ଟରକୁ ଫୋକସ୍ କରନ୍ତୁ ତ ସେଣ୍ଟ୍ରାଲ ଲାଇନ୍ ଲାଗନ୍ତୁ, ଷ୍ଟେଟ୍କୁ ଫୋକସ୍ କରୁଛନ୍ତି ତ ଷ୍ଟେଟ୍ ଲାଇନ୍ ଲାଗନ୍ତୁ, କିନ୍ତୁ ଆଉ କମ୍ପ୍ଲିଟଲି ମିକ୍ସ କରନ୍ତୁ, ମୁଁ କାଲି ରେଲୱେ ପାଇଯିବି, କାଲି ବ୍ୟାଙ୍କ ଦେଇଦେବି, ଏ ଜିନିଷର କେହି ବି କରନ୍ତୁନି। ଏଇଟା ସାର୍ ମୋର ଗୋଟେ ଡେଡିକେଟେଡ୍ ହେଇକି ଲାଗନ୍ତୁ, ଗୋଟେ ଆଗ ଜବ୍ ଧରି ଦିଅନ୍ତୁ, କାହିଁକିନା କମ୍ପିଟିସନ୍ ଦୁନିଆ ରହୁଛି।
ମାନେ ଗୋଟେ ଜାଗାରେ ଡେଡିକେଟେଡ ହେଇକି।
ଆପଣ କହିବେ ମୁଁ ଆର ବର୍ଷ ଏଇଟା ପ୍ରିପେୟାର ହେବି କି ଏ ଜବ୍ଟା ଛାଡ଼ିଦେବି, କିନ୍ତୁ ସାର୍ ସେମିତି କେବେ ପସିବୁଲ୍ ହେବାଟା ଏତେ ସହଜ ନୁହଁ, କାହିଁକିନା ବର୍ତ୍ତମାନ କମ୍ପିଟିସନ୍, ଆପଣ ଆର ବର୍ଷ ଡିଲେ କରି ଆହୁରି 50,000 ପିଲା କମ୍ପିଟିସନକୁ ପଶିଯିବେ। ସେଇଟା ସାର୍, କାହିଁକି ନୂଆ ପିଲା ଜାଣୁଛନ୍ତି ଭ୍ୟାକାନ୍ସି ବହୁତ ଆସୁଛି, ତ ସେମାନେ, ମୁଁ ବି ସାର୍ ନିଜେ ଫିଲ୍ କରିଛି ସାର୍, ପିଲା ଗ୍ରାଜୁଏସନ୍ ଟାଇମ୍ରୁ ସେ ଯେଉଁ ଷ୍ଟାଟିକ୍ ଜିକେ ପୁରା ମୁହେଁ ମୁହେଁ ରଖି ଯାଇଛନ୍ତି। ମୁଁ ଏମିତି ସାର୍ ବହୁତ ଜିନିଷ ଦେଖିଛି। ମୋର ଗୋଟେ ସାଙ୍ଗ ବି ସାର୍ ବାଣିକରେ 19 ମସିହାରେ ବି କହୁଛି, ସେ ସାର୍ ଷ୍ଟାଟିକ୍ ଜିନିଷ, ଷ୍ଟାଟିକ୍ ଜିକେ ପୁରା ମାନେ ଇଏରେ, ତା ନାଁ ସାର୍ ଅବିନାଶ ସମଥିଙ୍ଗ, ସେ ରେଲୱେ ଗ୍ରୁପ୍ ଡି ପାଇଥିଲା, ତା ଟାଇଟଲ ମୁଁ ଜାଣିନି, ଏବେ ବି କଣ୍ଟାକ୍ଟରେ ବେଳେ ବେଳେ ଅଛି। ସିଏ ସାର୍ ସେତେବେଳେ ଷ୍ଟାଟିକ୍ ଜିକେ ପୁରା ସାର୍
ପିଲା ଏବେ ଗ୍ରାଜୁଏସନ ଫାର୍ଷ୍ଟ ଇୟର ସେଟ୍ ହେଇଯାଉଛନ୍ତି, ମତେ ମାଇଣ୍ଡରେ ସେଟ୍ ଅଛି, ମୁଁ ଷ୍ଟାଟିକ୍ ଜିକେ point ମାନେ ଗ୍ରାଜୁଏସନ ସରିଲା ବେଳକୁ ମୁଁ ରେଡି ଥିବି।
Static GK ରେଡି ଥିବି।
ବାକି ଜିନିଷ ପାଇଁ ସେ ରେଡି ହେଇକି ବାହାରୁଛନ୍ତି। ଆଚ୍ଛା, ଆମେ ଆସିବା 2022ର ସିଜିଏଲ ପ୍ରିଲିମ୍ସ ଫେଲ୍।
2022 ପରେ ପ୍ରିଲିମ୍ ଫେଲ୍ ହେଇଥିଲା। ଏଇଟା ଏତେବେଳକୁ ସାର୍ ମୁଁ ଯେଉଁ ଛୁଟି ଆଇଥିଲି 8-10 ଦିନ, 15 ଦିନ, ମୁଁ ପୁଣି ବାଙ୍ଗାଲୋର ବ୍ୟାକ୍ କରି ଯାଇଥିଲି 2 ମାସ। 2 ମାସ ବ୍ୟାକ୍ କଲି, ସେଠି ପୁଣି ଟ୍ରାଏ କଲି। ସେତେବେଳକୁ ସାର୍ ମୋର 6 ମାସ କୋର୍ସ ସରିବା ଉପରେ ମୁଁ କ୍ୟାମ୍ପସ୍ ପାଇବା ପାଇଁ ଖୋଜିବା ଚକରେ। କିନ୍ତୁ ସାର୍ ଯେହେତୁ ମୋର ମେକାନିକାଲ ବ୍ରାଞ୍ଚ ଥିଲା, ତ ମୋର ସେତେବେଳେ କିଛି ସାର୍ କ୍ୟାମ୍ପସ୍ ଖୋଲା କିଛି ସେତେବେଳେ ମୋତେ ଏଲିଜିବୁଲ୍ କଲେନି। ଗୋଟେ ଦୁଇଟା ଯେଉଁଟା ଏଲିଜିବୁଲ୍ କଲେ, ଡାଟା ଷ୍ଟ୍ରକ୍ଚର ଇଏ ସେ। ତାପରେ ସାର୍ ମୁଁ କହିଲି ଆଉ ଟିକେ ବେଟର ପାଇବି କହି ତାକୁ ଟିକେ ନେଗ୍ଲେକ୍ଟ କରିଦେଲି। ତାପରେ ସାର୍ ଆଉ କିଛି ସେମିତି ମିଳିଲାନି ମେକାନିକାଲ ଇଏ ବ୍ରାଞ୍ଚ ହିସାବରେ। ତାପରେ ସିଏ ସାର୍ ସେତେବେଳେ ସରିଲା। ତାପରେ ସାର୍ ବ୍ୟସ୍ତ ହେଇ ଘରେ ବି କହିଲେ, ସେଠି ତ ପାଠ ପଢ଼ୁନୁ, ଘରକୁ 8-10 ଥର ଦିନକୁ ବି କଲ୍ କରେ। ଏମିତି ସାର୍ ମେଣ୍ଟାଲ ପ୍ରେସର ରହେନି, ଆପଣ କଲ୍ କରିଦେବି, କାଲି ଭଉଣୀ, କାଲି ବଡ଼ା ଏମିତି ସାର୍ ସମସ୍ତଙ୍କୁ କଲ୍ ମୁଁ ଜାଣିଶୁଣି ବୁଲେଇ ଦିଏ କଲ୍। ତ ଘରେ କହିଲେ ତୋର ପଢ଼ୁନୁ, ରିଟର୍ନ କରିଯା ଭୁବନେଶ୍ୱର। ସାର୍ ଭୁବନେଶ୍ୱର ଆସିଲା ପରେ ମୁଁ 6-7 ମାସ ଏମିତି ସାର୍ ଡିପ୍ରେସନରେ ପୁରା ରହିଛି। ତାପରେ ସାର୍ ମୋର ପ୍ରିପାରେସନ୍ ଜର୍ଣ୍ଣି, ମୁଁ ଆଜି ବି ସାର୍ ସେ ସାଙ୍ଗକୁ କ୍ୟାମେରା ଆଗରେ କହୁଛି, ତା ନାଁ ହେଲା ସାର୍ ଶୁଭମ ବିଶ୍ୱାଳ। ସେ ସାର୍ ଟିସିଏସ୍ରେ ଥିଲା, 5 ବର୍ଷ ପାଖାପାଖି ସାର୍ ଥିଲା ସେ। ତଥାପି ସାର୍ ସେ ସେଇ ବିଷୟରେ ବ୍ୟାଙ୍କ ପିଓଟା କ୍ଲିୟର କରିଦେଇଥିଲା।
ବ୍ୟାଙ୍କରେ?
Bank PO sir, Indian Overseas Bank, I think.
ଆଇଓବିରେ ସେ PO?
PO, as a PO.
ଯୋଉଟା ବହୁତ ଜଣଙ୍କର ସ୍ୱପ୍ନ।
ବହୁତ ଜଣ ସ୍ୱପ୍ନ ସାର୍। ସେ ଟିସିଏସ୍ ଥାଇ କ୍ଲିୟର କଲା। ଏପ୍ରିଲ 1ରେ ଦେଇଥିଲା, ରାତି 11ଟା ପାଖାପାଖି ହବ, ସେ ଷ୍ଟାଟସ୍ ପକେଇଥିଲା ପିଓ। ମୁଁ ବି ସଡନ୍ ବିଶ୍ୱାସ କଲି, ଗୋଟେ ଟିସିଏସ୍ ଗୋଟେ IT employee ହେଇକି ଏତେ ରହିକି ସେ ସଡନ୍ ପିଓ କ୍ଲିକ୍ କଲା, ସେଇଟା ମୋତେ ଗୋଟେ ଏନକରେଜ କଲା ଏମିତି। ତାର ଦିନେ 2 ଦିନ ପରେ ମୁଁ ଆଉଥରେ ପଢ଼ା ଷ୍ଟାର୍ଟ କଲି, ମାନେ ପୁରା କମ୍ପ୍ଲିଟଲି 4-5 ବର୍ଷ, ମାନେ ସେ 2-3 ବର୍ଷ ପୁରା ଭ୍ୟାକାଣ୍ଟ ପରେ କିଛି ନଥିଲା। ତାପରେ ସାର୍ ଏମିତି ଥିଲା, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏକ୍ଜାମ୍ ଥିଲା। ସେ ଏକ୍ଜାମ୍ରେ ବି କିଛି ଏତେ ବି ଏଫର୍ଟ ନ ଦେଇକି ମୋର 95 ସମଥିଙ୍ଗ ପରସେଣ୍ଟାଇଲ୍ ଆସିଥିଲା। ତ ସେ ଏକ୍ଜାମ୍ ଗଲା।
Exam ତ problem,
exam ଗଲା। ତାପରେ ଗୋଟେ ଗୋଟେ ତାପରେ ଆସିଗଲା ମୋର ମେନ୍ ଏକ୍ଜାମ୍ ଆସିଗଲା OSSC CGL 2023। 2023ରେ ବି ମୁଁ ପ୍ରିଲିମ୍ ଫେଲ୍ ହେଇଛି, 97 ପାଖାପାଖି ସମଥିଙ୍ଗ ଥିଲା।
2023 ସିଜିଏଲରେ ପ୍ରିଲିମ୍ ଫେଲ୍?
ପ୍ରିଲିମ୍ ମୁଁ ଫେଲ୍ ହେଇଛି ସାର୍, ମୁଁ ପ୍ରିଲିମ୍ ପାସ୍ କରିପାରିନି।
ମାନେ ଗୋଟେ ଥରରେ ପ୍ରି ମେନ୍ ସବୁ କ୍ଲିୟର?
ହଁ, ଏଥର।
24ଟା।
ଏଥର ସାର୍, ଏଥର। ତାପରେ ସାର୍ ମୁଁ ସମସ୍ତେ କହନ୍ତି ଗୋଟେ କ୍ଲିୟର ହେଇଗଲା, ଆଉ ଗୋଟେ କ୍ଲିୟର ହେଇଗଲା। ସାର୍ ମୁଁ ବହୁତ ଜଣଙ୍କଠୁ ଶୁଣିଛି, ଗୋଟେ କ୍ଲିୟର ହେଇଗଲା ତ ତାପରେ ପରୀକ୍ଷା କ୍ଲିୟର ହେଇଯିବ।
Line up ହେଇକି ଚାଲିବ।
ବହୁତ ସାର୍ କହିଛନ୍ତି ସମସ୍ତେ, ୟୁଟ୍ୟୁବରେ ମୁଁ ଯେତେ ସାର୍ଙ୍କ ପାଖରୁ ଫଲୋ କରୁଛି କହନ୍ତି ସାର୍। ତାପରେ ସେଇଟା ମୁଁ ନିଜେ ବି ସାର୍ ଫିଲ୍ କଲି। ଯେତେବେଳେ ସାର୍ 23 ସିଜିଏଲ୍ ମୋର ସରିଗଲା, 24 ସିଜିଏଲ୍ ଥିଲା ଅକ୍ଟୋବର ମାସରେ। ମୁଁ କହିଲି 4 ମାସ ଗ୍ୟାପ୍ ଅଛି। ମୁଁ ତାପରେ ସେଇ 4 ମାସ ଭିତରେ ସାର୍ ମୁଁ ଭାବିଥିଲି ପ୍ରିଲିମ୍ଟା ମୋର ସାର୍ ମ୍ୟାଥ୍ ରିଜନିଂ ଏଇଟା ସାର୍ ମୁଁ ଗଡ୍ ବ୍ଲେସ୍ କି କ'ଣ, ମୋତେ ମ୍ୟାଥ୍ ରିଜନିଂ ମୁଁ ଏତେ ସାର୍ ଫୋକସ୍ କରେନି। ଜଷ୍ଟ ଖାଲି ପରୀକ୍ଷା ଆଗରୁ ଫର୍ମୁଲା ଟିକେ ଦେଖିଦେଇକି ଯାଏ କି ସାର୍ ମୁଁ ଯେତେବେଳେ ଅଫଲାଇନ୍ରେ କୋଚିଂ ନେଉଥିଲି, ସେ ସାର୍ଙ୍କ ନୋଟ୍ ଖାଲି ଫର୍ମୁଲା ଟିକେ ଦେଖିଦେଇକି ଯାଏ, ବାସ୍। ମ୍ୟାଥ୍ରେ ମୋର 30ରୁ 25 27 ଭଳିଆ ରହିଯାଏ। ଡିଆଇଟା ଟିକେ ଏବେ ଯେଉଁ ସିଜିଏଲ୍ ଟପ୍ କରୁଛି, ତ ମୁଁ ସାର୍ ଗୋଟେ ପ୍ଲାନ୍ କରିଦେଇଥିଲି, 105 କଟଅଫ୍ ଯାଉଛି, ମୁଁ ଏଥର ସାର୍ 110 କି 115 କେମିତି ଆଣିବି, ଏ ଜିନିଷ ସାର୍ ମୁଁ ହଁ ସାର୍, 110 କି 115 ମୁଁ କେମିତି ଆଣିବି।
ପୁରା ମାଇଣ୍ଡ ସେଟ୍ ଥିଲା ଏତିକି।
ମୁଁ ଦେଖିଲି ମୋର ମ୍ୟାଥଟା ଯଦି ହେଇଯାଉଛି, ମ୍ୟାଥରେ ମୁଁ 25ରୁ 27 ଟାର୍ଗେଟ୍ କରିଥିଲି। ଡିଆଇରେ ମୁଁ ମିନିମମ୍ 15 17 ତିନିଟା ଆଟଲିଷ୍ଟ ଇଜି ଡିଆଇ ମୁଁ କେମିତି ଠିକ୍ କରିବି 15, ଆଉ ଯଦି କୁଆଡ଼ୁ କେମିତି ହେଇକି 15 ହେଇଗଲା।
କରେଣ୍ଟ ଆଫେୟାରଟା ଯେତିକି ଆପଣଙ୍କ ସୋର୍ସରୁ ପଢ଼ିଥିଲି, ଅଲଗା ସାର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କ PDF ବି ପଢ଼ିଥିଲି। କରେଣ୍ଟ ଆଫେୟାର ସାର୍ ମୁଁ ଏହା ଯେ ମନ୍ଥଲି ଦେଖେନି କି ପର ଡେ ୱାଇଜ୍ ଏମିତି ଦେଖେ, ଭିଡ଼ିଓ ଦେଖେନି ମୁଁ ସାର୍, PDF, କାହିଁକିନା ସାର୍ ଆଖି ପ୍ରେସର ପଡ଼ିବ, ମୁଁ PDFକୁ ଫଲୋ କରେ। ତ ଆପଣଙ୍କ PDF ଲାଷ୍ଟକୁ ଦେଖିଥିଲି, ଆଉ ଜଣେ ଓଡ଼ିଶାର ଜଣେ ସାର୍ଙ୍କ ତାଙ୍କର ବି PDF ଦେଖିଥିଲି, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ ତାଙ୍କର ବି ମନ୍ଥଲି PDF ଆସେ। 3-4 ମନ୍ଥର ସେ କରେଣ୍ଟ ଆଫେୟାରଟାକୁ ଦୁଇଥର ତିନିଥର କି ଗଡ଼େଇ ଦେଇଥିଲି। ତ କରେଣ୍ଟ ଆଫେୟାର ମୁଁ ଭାବିଥିଲି ମୋ 40ରୁ ପାଖାପାଖି 30 ପ୍ଲସ୍ ଆସିଯିବ। ମ୍ୟାଥ୍ ରିଜନିଂରେ 25-30 ହେଇଗଲା, ଡିଆଇରେ 15 ଖଣ୍ଡେ ହେଇଗଲା। କମ୍ପ୍ୟୁଟରଟା ସେତେବେଳେ ଟିକେ ଟଫ୍ ଥିଲା ସାର୍। 2023 CGL computer ପୁରା ଡେପ୍ଥରେ ହେଇଥିଲା। ଆଉ ମୁଁ କ୍ୟାମେରା ସାମ୍ନାରେ କହୁଛି, ସାର୍ଙ୍କ ପାଖକୁ ଯିଏ କମ୍ପ୍ୟୁଟର ପଢ଼ିବ ସେ କେବେ ଫେଲ୍ ହେବ, ସାର୍ ପୁରା ଘୋଷେଇ ଦେବେ କମ୍ପ୍ୟୁଟରଟା ପୁରା। ଆପଣ ଘୋଷା ପାଠ ପଢ଼ିବା ପୁରା ସାର୍ ଘୋଷେଇ ଦେବେ। ମୁଁ ବି ଖାତାରେ ପୁରା ନୋଟ୍ କରି, ସାର୍ ଯେମିତି ଓଡ଼ିଆରେ କହନ୍ତି, ମୁଁ ଖାତାରେ ବି ସେମିତି ପୁରା ନୋଟ୍ କରିକି ଲେଖିଛି ସେ ଜିନିଷଟା, କମ୍ପ୍ୟୁଟରଟା ଜିନିଷ। ତ କମ୍ପ୍ୟୁଟର କିନ୍ତୁ ମୁଁ ଯେଉଁ ଲେବୁଲର ଭାବିଥିଲି ସେ ଲେବୁଲର ବି ଆସିନଥିଲା।
ବହୁତ easy ଆସିଲା।
ବହୁତ ଇଜି କମ୍ପ୍ୟୁଟର ଆସିଲା ପ୍ରିଲିମରେ। ତ ମୋର କମ୍ପ୍ୟୁଟରରେ 20ରୁ ଭୁଲରେ 2ଟା କରିଦେଲି। ମୋର ଗୋଟେ କୋଶ୍ଚିନ୍ ଟିକେ ଡାଉଟ୍ ଆଉ ଗୋଟେ କୋଶ୍ଚିନ୍ ତରତରରେ ଭୁଲ ମାରିଲି, ତ ମୋର 18 କମ୍ପ୍ୟୁଟର 18ଟା ଠିକ୍ ଥିଲା।
ଥିଲା,
ତ ଏମିତି ହେଇକି ମୋର CGL ଇଏରେ ଆସିଗଲା ପାଖାପାଖି 104.5 ଆସିଯାଇଥିଲା। UR 100.5 ଯାଇଥିଲା।
cut-off ଯାଇଥିଲା।
ତ ମୋର ପ୍ରିଲିମ୍ କ୍ଲିୟର ହେଇଗଲା। ତାପରେ ସାର୍ ମେନ୍ସ ପାଇଁ କୋଉଠି କ'ଣ ପଢ଼ିବି, ଫାର୍ଷ୍ଟ ସାର୍ ଏମିତି ସର୍ଚ୍ଚ କଲି। ମୁଁ ଭାବିଥିଲି ହବନି ବୋଲି 20-25 ଦିନ ଗ୍ୟାପ୍ କରିଦେଇଥିଲି, ଖାଲି ଓଡ଼ିଶା ଜିକେ ଟିକେ ଟିକେ ଦେଖିଥିଲି, ନୋ ଇୟର୍ ଷ୍ଟେଟ୍। ତାପରେ ସାର୍ ଆ ପୂର୍ବ ବର୍ଷ ଏଠି ଜଣେ ଆସିଥିଲେ, ରାଜେନ୍ଦ୍ର ଭାଇ ବୋଲି ଜଣେ ଆସିଥିଲେ, ଅଡିଟର ଭାଇ। ସିଏ ତାଙ୍କ ନୋଟଟା ଗୋଟେ ଟେଲିଗ୍ରାମ ଚ୍ୟାନେଲ କରି ନୋଟ୍ ସେୟାର କରିଥିଲେ, ତାଙ୍କ ନୋଟ୍ ପାଇଥିଲି। ତାପରେ ଆ ପୂର୍ବ ଥର ଟପର ହେଇଥିଲେ ଜଣେ ଭାଇ, ତାଙ୍କ ନାଁଟା ମୋର ମନେ ପଡୁନି, ରୋଶନ। ସେ ରୋଶନ ଭାଇଙ୍କର ଗୋଟେ ନୋଟ୍ ମୁଁ ପାଇଥିଲି, ରୋଶନ ଭାଇଙ୍କ ନୋଟ୍ ପାଇଥିଲି। ତାପରେ ସାର୍ ମୋର ଜଣେ ନିଜ ପିଇସିଙ୍କ ପୁଅ ଭାଇ ହେବେ, ସୁରୁଜ ସାହୁ ବୋଲି, ସେ ଭାଇ ବି ପାଇଥିଲେ ଲୋକାଲ ଫଣ୍ଡ ଅଡିଟର, ଆରଥରକ ପାଇଛନ୍ତି, ତାଙ୍କୁ ବି ନେଇଥିଲି। ସିଏ ମୋତେ କିଛିଟା ସୋର୍ସ ଦେଇଥିଲେ, ଏଇ ଏଇ ଚ୍ୟାନେଲ ଫଲୋ କର। ତ ମୋର ଗୋଟେ ଡାଉଟ୍ ଥିଲା, ଏନଭାରମେଣ୍ଟଟା ମୁଁ କେଉଁଠି ପଢ଼ିବି? ତ ମୁଁ ସବୁବେଳେ ଅନେଇଥାଏ କେଉଁ କେଉଁ ବି ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଏନଭାରମେଣ୍ଟର ଗୋଟେ ଭିଡ଼ିଓ ପଡ଼ିଯିବ। ସାଇ ମ୍ୟାଡ଼ାମ୍ ପଢ଼ାନ୍ତି, ସାର୍ ବି GS ପଢ଼ାନ୍ତି। ମୁଁ ସବୁବେଳେ ତାଙ୍କ ସାର୍ଙ୍କର PDFଟାକୁ ସବୁବେଳେ ଫଲୋ କରେ ଯେ କେମିତି PDFଟା ଗୋଟେ ମିଳିଯିବ, ମୁଁ କିଛି ରାତିରେ କିଛି କଲି କୋଶ୍ଚିନ୍ 10ଟା ହଉ 15ଟା ହଉ, ଆଟଲିଷ୍ଟ କୋଶ୍ଚିନ୍ କିଛିଟା ଦେଖିପାରିବି। ଏମିତି ସାର୍ ହେଇ ତାପରେ ସାର୍ ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଜଣେ ନୋଟ୍ ଦେଉଥିଲେ, ସେ ନୋଟ୍ଟାକୁ ସାର୍ ଆଣିକି ମୁଁ ଭଲରେ ପୁରା କରିଥିଲି। ଆଉ ତାପରେ କିଛି କିଛି କୋଶ୍ଚିନ୍ ଏମିତି ମକ୍ ଦିଏନି, କିନ୍ତୁ ମୁଁ ସାର୍ କୋଶ୍ଚିନ୍ ଏମିତି ଅବଜେକ୍ଟିଭ କୋଶ୍ଚିନ୍ କିଛି ଫଲୋ କରେ। ତାପରେ ସାର୍ ସେଇ ମାସେ 2 ମାସ ସାର୍ କଲି। ତାପରେ ସାର୍ ଟିକେ ବାପାଙ୍କର ଏମିତି ହେଇକି ତାପରେ ଆମେ ଟିକେ ବୁଲିବାକୁ ଟିକେ ବାହାରକୁ ପଳେଇଥିଲୁ। ବୁଲିବାକୁ ବାହାରକୁ ଆସିଲା ପରେ ପୁଣି ସାର୍ ଗୋଟେ ଗ୍ୟାପ୍ 5 ମାସ କେତେ GS ପଢ଼ି, ମ୍ୟାଥ୍ ରିଜନିଂ ତ ସାର୍ ମୁଁ ଏତେ ପଢ଼େନି। ତ ମ୍ୟାଥ୍ ଗୋଟେ ପେପର ଥିଲା, ମୁଁ କହିଲି ଲାଷ୍ଟ ମୋମେଣ୍ଟରେ ତାକୁ ଦେଖିବି।
ଅଡିଟର ପାଇଁ।
ଅଡିଟର ପାଇଁ ଯୋଉଟା। ମୁଁ କହିଲି ମ୍ୟାଥ୍ ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ଓଡ଼ିଆ ଇଂଲିଶ ବି ପଢ଼ି ପଢ଼ି GS ପାଠ 5 ମାସ ବି ବୋରିଂ। ମଝିରେ ବି ସାର୍ ଏମିତି ମେନ୍ସ ଭିତରେ ଗୋଟେ ଫେଜ୍ ଆସିଛି, ବୋରିଂ ଲାଗିଛି 15 ଦିନ ଖଣ୍ଡେ, 10-15 ଦିନ ଖଣ୍ଡେ ମୁଁ ପାଠ ଛାଡ଼ି ଗ୍ୟାପ୍ ଯାଇଛି, ମାନେ ଟିକେ ଟିକେ ପଢ଼େ, କେତେ କେବେ ଗୋଟେ ପରୀକ୍ଷା ହବ କ'ଣ, ଅଭୟ ସାର୍ ଟ୍ୱିଟ୍ କରୁନାହାନ୍ତି, ଏଇଭଳିଆ ଜିନିଷ ହେଇକି ସାର୍ ଏଇଭଳିଆ ଗୋଟେ ରହେ।
ଟୋଟାଲ ଗ୍ୟାପ୍।
ମୋର ବି ସାର୍ ଆଉ ଚାରିଟା ସାଙ୍ଗ ଦେଇଥିଲେ, ଚାରିଟା ସାଙ୍ଗରୁ ଆଉ ଗୋଟେ ଜଣେ ସାର୍ ପାଇଯାଇଛି ଗୋଟେ ସାଙ୍ଗଟେ, ଆଉ ସାର୍ ଦୁଇଟା ସାଙ୍ଗ ସିଏ ସାର୍ ବହୁତ ମେଣ୍ଟାଲି ବହୁତ ସପୋର୍ଟ କରନ୍ତି। ଆମେ ମିଶିକି ସବୁ ଏମିତି ପଢ଼ା। ଫୋନ୍ ଲାଗିଲେ ତାଙ୍କୁ ବି ଫୋନ୍ କରିଦିଏ, ସାର୍ କ'ଣ କ'ଣ ହେଲା, କ'ଣ କେମିତି କ'ଣ କରୁଛ କ'ଣ ଏମିତି।
ମାହୋଲ ଗୋଟେ ଥିଲେ ଗୋଟେ ଭଲ ଲାଗେ।
ସାର୍ ଏମିତି ସାର୍ ଗୋଟେ ଖାଲି ଗୋଟେ କନଭରସେସନ୍ ହେଇଗଲେ ଟିକେ ଫ୍ରି ଲାଗେ। ଏମିତିଆ ସାର୍ ସମସ୍ତଙ୍କ ସାଙ୍ଗେ।
ମେନ୍ସରେ ଓଡ଼ିଆ ଇଂଲିଶକୁ ନେଇକି କେମିତି କ'ଣ ଥିଲା?
ସାର୍ ଓଡ଼ିଆ ଇଂଲିଶ ସାର୍ ମୁଁ ଇଂଲିଶରେ ମୁଁ ରାଇଟିଂରେ ସାର୍ ୱିକ୍। ତ ମୁଁ କେମିତି ଟାର୍ଗେଟ୍ ରଖିଥିଲି, ମୁଁ କେମିତି ଅବଜେକ୍ଟିଭରେ 40ରୁ ମୋର କେମିତି ମୁଁ ଭଲ ମାର୍କ ଆଣିଦେବି। 40ରୁ ଯଦି ମୁଁ 30 ରଖିଥିଲି, ମୁଁ ସାର୍ ଏଇଭଳିଆ ଷ୍ଟ୍ରକ୍ଚର କରିଥିଲି, ଯଦି ମୁଁ 70 ମାର୍କ ଆଣିଦେଉଛି GSରେ, ଏପଟୁ 60 ମାର୍କ ଆଣିଦେଉଛି, ତ ମୋର 130 ହେଇଯିବ। ତ ସେପଟୁ ଯଦି ମୋତେ 5-7 ମାର୍କ ମିଳିଗଲା, ଦରକାର ପଡ଼ିଲେ ଗ୍ରୁପ୍ ବି ହେଇଯିବ, ନହେଲେ କିଛି ନହେଲେ ତ ମୋ ପାଇଁ ଗୋଟେ ଗ୍ରୁପ୍ ସି ଗୋଟେ ତ ଜବ୍ ସିକ୍ୟୁର ହେଇଯିବ। ମୁଁ ଏହା ସାର୍ ଟାର୍ଗେଟ୍ କରିଥିଲି। କିନ୍ତୁ ସାର୍ GSରେ ମୋର ଆସିଥିଲା ପାଖାପାଖି 76 ସମଥିଙ୍ଗ ଆସିଯାଇଥିଲା। କିନ୍ତୁ ସାର୍ ଓଡ଼ିଆ କୋଶ୍ଚିନ୍ଟା ମୁଁ ଭାବିଥିଲି ଓଡ଼ିଆ କୋଶ୍ଚିନ୍ଟା ଇଜି ଆସିବ, ଇଂଲିଶରେ କମ୍ ଆସିବ। କିନ୍ତୁ ସାର୍ କେମିତି କେଜାଣି ଇଂଲିଶରେ ମୋର 30 ପ୍ଲସ୍ 30, 32 ପାଖାପାଖି ଆସିଥିଲା। ଓଡ଼ିଆରେ ମୋର କମିଗଲା ମାର୍କଟା। ଓଡ଼ିଆରେ ସାର୍ ମୁଁ ଲାଷ୍ଟକୁ ପଳେଇଲି, ଓଡ଼ିଆ କୋଶ୍ଚିନ୍ଟା ଏଥର ଟିକେ ଟ୍ରିକି ପକେଇଥିଲା। ଯେତେବେଳେ ଲାଷ୍ଟକୁ ଦେଖିଲି ସେଇ ପ୍ରେସରରେ ଫାଷ୍ଟ ଫେଜ୍ରେ ଇଜି କୋଶ୍ଚିନ୍ ଗୁଡ଼ା ଥିଲା। ତ ଏମିତି ହେଇକି ଓଡ଼ିଆରେ ଟିକେ ମାର୍କ କମିଗଲା। ତ ମୋର ଏପଟୁ ଆସିଗଲା 52 53 ହେଇକି। ତ ଏମିତି ମୋର ପ୍ରିଲିମରେ 126 127 ଭିତରେ ଏମିତି ଥିଲା, ମେନ୍ସ 180ରୁ। ତ ସେତିକିରେ ମୁଁ ଭାବୁଥିଲି 100 ଏତିକି ତ ଗଲା ହିଁ, ତ ଲାଙ୍ଗୁଏଜରେ ମୋର କିଛି 5-7 ମାର୍କ ଆସିଗଲା, 130 ପ୍ଲସ୍ ଯାହା ହଉ କିଛିଟା ଡେଇଁଯିବି, ଗୋଟେ ଚାକିରି ହେଇଯିବ ବୋଲି। କିନ୍ତୁ ସାର୍ କନଫର୍ମ ସେତେବେଳେ ବି କନଫର୍ମ ନଥିଲି ଯେ କ'ଣ ହବ, କ'ଣ ହବ କ'ଣ ନାହିଁ।
ହବ,
ତ ରେଜଲ୍ଟ ବି ଡିଲେ ହେଲା। ଲାଷ୍ଟକୁ ଫାଇନାଲ ଯେଉଁଦିନ ପରଦିନ ରାତିରେ ସେତେବେଳେ ବାହାରିଗଲା ରେଜଲ୍ଟ।
ରାତିରେ ବାହାରିଲା।
ତାପରେ ସାର୍ ଖୁସି ମୁଁ ସାର୍, ଯାହା ମିଳିଛି ଖୁସି। ତ ନେକ୍ସଟ ଟାର୍ଗେଟ ମୋର ଅଛି କେମିତି ନେକ୍ସଟ ଟାର୍ଗେଟ।
ଏବେ ଗ୍ରୁପ୍ ସି ଅଛି, ଏବେ ଆଗକୁ ଗ୍ରୁପ୍ ବି ର ଟାର୍ଗେଟ ରହିବ।
ଟାର୍ଗେଟ ଅଛି ଆଜ୍ଞା ସାର୍।
ଆଚ୍ଛା, ଆମେ ଏଇ ଜର୍ଣ୍ଣି ଭିତରେ ଆମେ ଯଦି ଦେଖିବା, ଏମିତି କିଛି ଜଣଙ୍କ ନାଁ ଜଣେ, ନାଁ ବି ନହେଲେ ବି ଚଳିବ, ମାନେ ଏମିତି କିଛି ଜଣ ଅଛନ୍ତି ଯାହାକୁ ଯେତେବେଳେ ଇଚ୍ଛା ହେଲା ଫୋନ୍ ମାରିଦେବି, କିଛି ଅସୁବିଧା ହେଲା ମୋତେ ସେ ମୋ ଡିପ୍ରେସନ୍ ଫେଜ୍ରେ କିଏ ପାଖରେ ଥିଲେ?
ସାର୍ ବାପା ମା ତ ମୋତେ ସବୁବେଳେ ସପୋର୍ଟ କରିଛନ୍ତି।
ସବୁବେଳେ?
ସବୁବେଳେ ସପୋର୍ଟ କରିଛନ୍ତି।
କିଛି ଜିନିଷ ମନା ନାହିଁ?
କିଛି ଜିନିଷ ସାର୍ ଆଗରୁ ବାପା ମୋତେ ମାନେ କହନ୍ତି ତୁ ଏଇଟା କରନି, ଏମିତି ସାଙ୍ଗସାଥି ଏମିତି ସବୁ ଜିନିଷ, ମାନେ କିନ୍ତୁ ୱେୱାର୍ଡ ନ ହଉ, ବାପା ଏଇ ଜିନିଷଟା ଜଗନ୍ତି। ନିଜେ ସବୁବେଳେ ଜଗନ୍ତି। କିନ୍ତୁ ସାର୍ ଏବେ 2-3 ବର୍ଷ ବାପା ମୋତେ ଫୁଲ୍ ସପୋର୍ଟ, ତାର ତୁ ଯୋଉ ବହି ଦରକାର ହଉନି, ଯେତେ ପଇସା ହଉନି ମୁଁ ଦେବି, ତୁ ନେ ପାଠ ପଢ।
କିନ୍ତୁ ଏତେ ସବୁ ହେଇସାରିଲା ପରେ ମେଣ୍ଟାଲ ଷ୍ଟ୍ରେସ୍ କୋଉଠି ନା କୋଉଠି ରହିକି ମୁଁ 5 ବର୍ଷ ହେଲାଣି ପଢି ଆସୁଛି, ମୋର ହଉନି ଗୋଟେ ଜବ୍।
ହଁ ସାର୍, ସେଇଟା ସାର୍ ସବୁବେଳେ ହୁଏ।
ସେଟା ବହୁତ ସମୟ ଲାଗିଥିବ।
କିନ୍ତୁ ସାର୍, ସେଇ ଜିନିଷଟା ମୁଁ 5 ବର୍ଷ 5-6 ବର୍ଷ ବି ପିଲାଙ୍କର ଯାଉ, କିନ୍ତୁ ସାର୍ ଗୋଟେ ପ୍ରପର ଜାଗାରେ ସେଟ୍ ହେଇଯାଆନ୍ତୁ। ଆପଣଙ୍କ ପାଖରେ 20-25 ବର୍ଷ, 27, 28, 30 ଏଇ ଭିତରେ ବି ଟାଇମ୍ ଅଛି। ଆପଣ ଗୋଟେ ପ୍ରପର ୱେରେ ସେଟ୍ ହେଇଯାଆନ୍ତୁ ଗୋଟେ ଜାଗାରେ।
ବ୍ରେକଡାଉନ୍ କେବେ ଫିଲ୍ ହେଇଛି କି ନାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ତ ସେଇ ଟିକେ ଟିକେ କରୁଛି, ଲାଭ କ'ଣ, ଏମିତି କେବେ ଲାଗିଛି?
ହଁ ସାର୍, ଲାଗିଛି ସେଇଟା ସାର୍, ବହୁତ ଲାଗିଛି, ବହୁତ ଲାଗିଛି। କିନ୍ତୁ ମୁଁ ଯେତେବେଳେ ସାର୍ କର୍ପୋରେଟ୍ ପଛରେ ମୁଁ ବହୁତ ଧାଇଁଥିଲି।
ସେଟା ଦୁଃଖ ୟାଠୁ ଟିକେ
ସେଇଟା ସାର୍, ସେଇଟା ବହୁତ ଇଏ ଥିଲା। ସେ ଟାଇମ୍ରେ ମୁଁ ଭାବୁଛି ଯଦି ମୁଁ ଏମଟେକ୍ ନ କରିକି ସେ ଟାଇମ୍ରେ ଯଦି ଭାଇ ବି, ମୋ ବଡ଼ ବାପାଙ୍କ ଭାଇ ବି, ସିଏ ବି ସାର୍ ମୋତେ ସଜେଷ୍ଟ କରିଛନ୍ତି ଯେ ତୁ ଏମଟେକ୍ କାହିଁ କରୁଛୁ, ତୁ ଏଇ ଲାଇନ୍ରେ କମ୍ପିଟେଟିଭ୍ ପଢ଼ୁନୁ, ତୁ ଏଇ ଲାଇନ୍ରେ ବଜେଇ ଦେବୁ, ଏମିତିଆ ସାର୍ ସିଏ ମୋତେ ବି କହିଛନ୍ତି। କିନ୍ତୁ ସାର୍ ମୁଁ କହିଲି କେମିତି ସାର୍ କର୍ପୋରେଟ୍ରେ ପଶିବି, ଗୋଟେ ଜଲ୍ଦି ଇଞ୍ଜିନିୟରିଂ କରିଛି, ସାଙ୍ଗସାଥି ଜବ୍ ପାଇଲେ, ମୁଁ କହିଲି ଜଲ୍ଦି ଗୋଟେ ଜବ୍ ପାଇଯିବି ଏଇ ଚକ୍କରରେ।
ତାମାନେ କ୍ରକ୍ସ ହଉଛି ଜଲ୍ଦି ଜବ୍ ପଛରେ ଦୌଡ଼ିକି ମାନେ ବ୍ୟସ୍ତ ବିବ୍ରତରେ ଟାଇମ୍ ୱେଷ୍ଟ କରିବା କଥା।
ନା, ଟାଇମ୍ ୱେଷ୍ଟ କରିବା କଥା ନୁହଁ। ବର୍ଷେ 2 ବର୍ଷ ପଢ଼ନ୍ତୁ, କିନ୍ତୁ ପର୍ଟିକୁଲାର ଗୋଟେ ସୋର୍ସ ଧରନ୍ତୁ, ପ୍ରପର ସାର୍ଙ୍କୁ ଧରନ୍ତୁ। ଆଗ ଆପଣଙ୍କ ପାଖେ ୟୁଟ୍ୟୁବରେ ସାର୍ ସବୁ ବି ସୋର୍ସ ଅଛି। ସାର୍ ମାନେ ବି ଗାଇଡ୍ କରିବାକୁ, ବହୁତ ଭଲରେ ଗାଇଡ୍ କରିବାକୁ ବି ସାର୍ ମାନେ ଅଛନ୍ତି। ଏମିତି ତ କିଛି ଅସୁବିଧା, ଆପଣ ଆରାମରେ।
ଆମେ ଯଦି ଏବେ ଦେଖିବା ପିଲାଙ୍କୁ, ମଲ୍ଟିପୁଲ ଏକ୍ଜାମ୍ସ ଆସୁଛି। ଯେମିତି ଆପଣ ଦେଲେ 20 25ଟା 30ଟା ପ୍ଲସ୍ ଏକ୍ଜାମ୍ ଦିଆହେଇଛି।
20 25, ହଁ ସାର୍।
ତ ଜଣେ ପିଲା ପ୍ରିପାରେସନ୍ ଷ୍ଟାର୍ଟ କରୁଛି, ସେ ଦେଖିଲା ଏବେ ଚାରିଟା ଏକ୍ଜାମ୍ ମୋ ଆଖି ଆଗରେ ଅଛି। ଏବେ ସେ କରିବ କ'ଣ? ସିଲାବସ୍କୁ କମନ୍ ଧରିକି ପଢ଼ିବ ନା ଗୋଟେ ଏକ୍ଜାମ୍ ପଛରେ ଲାଗିଯିବ? କ'ଣ ସଜେସନ୍ କ'ଣ ଦେବେ ପିଲାମାନଙ୍କୁ?
ସାର୍, ମୋର ଗୋଟେ ସିଲାବସଟାକୁ ଆପଣ ଦେଖନ୍ତୁ, କେଉଁ ଏକ୍ଜାମ୍ କମନ୍ ସିଲାବସ୍ ରହୁଛି, ତ ନିଜର ଗୋଟେ ନିଜେ ଭାବନ୍ତୁ ଯେ ମୁଁ କେତେ କଲେ ମୁଁ ନିଜେ ଏଇ ଜିନିଷଟା କରିପାରିବି, ମୋ ଏଇ ହିସାବରେ ରୁହନ୍ତୁ। ତ ଆପଣଙ୍କ ହିସାବରେ ଦେଖନ୍ତୁ, ଯେତେବେଳେ ଧର ମୁଁ କହିଲି ହାଇକୋର୍ଟ ଏସ୍ ରହିଲା, ହାଇକୋର୍ଟ ଏସ୍ର ମ୍ୟାଥଟା ଟିକେ ଟଫ୍ ଆସିବ। OSSC CGL ମ୍ୟାଥଟା ଆପଣ କରିଦେଇ ପାରିବେ। ସେଣ୍ଟ୍ରାଲ CGL ମ୍ୟାଥଟା ଆଉ ଟିକେ ଯାହାହେଲେ ଫରକ ଆସିବ। ତ ଆପଣ ଦେଖନ୍ତୁ ମୁଁ କେଉଁ ଏକ୍ଜାମ୍ କରିପାରିବି, କେତେ କମ୍ପିଟିସନ୍ ଭିତରେ ମୁଁ କେତେ କରିପାରୁଛି। ପିଲାମାନେ ବି ମକ୍ ଦିଅନି। ମୁଁ ଏଥିପାଇଁ ମକ୍ ଦିଏନି କି ମୁଁ ପେସେନ୍ସ ଟିକେ ରହିପାରେନି, ଆଉ ମକ୍ରେ ଟିକେ ଖରାପ ହେଲେ ମୋତେ ଇଏ ଲାଗେ। କିନ୍ତୁ ପିଲାମାନେ ମକ୍ ଦିଅନ୍ତୁ। ମକ୍ କଲେ ଆପଣ ଜଜ୍ କରିପାରିବେ ଅଲ୍ ଇଣ୍ଡିଆ ଭିତରେ ଆପଣଙ୍କ ର୍ୟାଙ୍କ କେତେ ରହୁଛି, ତ ମୁଁ କେତେ କରିପାରିବି, କ'ଣ କରିବି। ତ ସେଇ ଜିନିଷଟା ଭାବିଲା ପରେ ପିଲା ନିଜ ହିସାବରେ ସାର୍ ପଢ଼ନ୍ତୁ। ଆଉ ଗୋଟେ ସାର୍ ମୁଁ କହିବି, ସେ ସାଙ୍ଗଟା ମୋର 10 ଘଣ୍ଟା ପଢ଼ିଦେଲା, ମୁଁ 10 ଘଣ୍ଟା ପଢ଼ିବି ବୋଲି ସେମିତି କିଛି ମାନେ ନାହିଁ। ଆଜି ଇଚ୍ଛା ହେଲା ଘଣ୍ଟାଏ ପଢ଼ନ୍ତୁ, କାଲି 2 ଘଣ୍ଟା ପଢ଼ନ୍ତୁ, ସେ ଘଣ୍ଟାଏ ଶୋଇ ପଡ଼ନ୍ତୁ, ବୁଲି ଯାଆନ୍ତୁ, କିଛି କରନ୍ତୁ। କିନ୍ତୁ ମୁଁ ସାର୍ ସେମିତି ବି ମୋର ସାର୍ ନଥିଲା ଯେ ପ୍ରପର ଦିନକୁ 8 ଘଣ୍ଟା 10 ଘଣ୍ଟା ପଢ଼ିବି ସାର୍। ଆଜି ଇଚ୍ଛା ସାର୍ କିଛି ନାହିଁ ସାର୍, ସକାଳୁ ମୁଁ ଲେଟ୍ରେ ସାର୍ ଟିକେ ଉଠେ, 7ଟା 8ଟା ଖଣ୍ଡେ ହେଇଯାଏ।
ଏମିତି କ'ଣ ଥିଲା?
କିଛି ଟିକେ କ'ଣ ଟିକେ ଖାଇବା ପିଇବା ଘରେ କରିବି। ବାପା ଅଫିସ୍ ଗଲାବେଳକୁ କ'ଣ ଟିକେ ଟିଫିନ୍ ହେଇଥିବ ସାର୍, ଟିଫିନ୍ ଟିକେ ଖାଇବି। 10ଟା 10:30, 11ଟା ବେଳକୁ ଆରମ୍ଭ ହୁଏ। 10ଟା 10:30 ଏଇଭଳିଆ ସାର୍ ପଢ଼ା ଆରମ୍ଭ କରିବି। 2ଟା 2:30 ଯାଏଁ ସାର୍ ପଢ଼ିବି। ଦ୍ୱିପହର ସାର୍ କମ୍ପ୍ଲିଟ୍ ରେଷ୍ଟ ନେଇଯାଏ। ମାନେ ପରୀକ୍ଷାର ମାସେ ପୂର୍ବରୁ, ଲାଷ୍ଟ ମାସଟା ଦ୍ୱିପହର ଯାକ ବି ପଢ଼ିଛି ସାର୍ ମାସେ ପୂର୍ବରୁ। ତାପରେ ସାର୍ ସନ୍ଧ୍ୟାବେଳୁ ପୁଣି ଆରମ୍ଭ ହେବ 7ଟା ବେଳକୁ ଖଣ୍ଡେ। ସେ ସାର୍ ହଉ ହଉ ଯେତେ ଯାଏଁ ଇଚ୍ଛା ହେଲା ରାତି 1 2ଟା ଏମିତି ସାର୍ ବାଜିଯାଏ। ବାପା ଯଦି ରାତିରେ ଉଠିକି ଆସେ, ଆରେ ଶୋଉନୁ, ତତେ ଏମିତି ତୁ କେତେ ପଢ଼ୁଛୁ, ଯାହା ହବ ପରୀକ୍ଷା, ଏଇଟା ସାର୍ ସପୋର୍ଟ କରନ୍ତି। ଏଇଟା ସାର୍ ମୁଁ କହୁଛି ରୁହ ଆଉ ଟିକେ ଶୋଇପଡ଼ିବି, ଟିକେ ଟିକେ କହି ସାର୍ ଅଧଘଣ୍ଟା ଘଣ୍ଟେ ମୋର ସାର୍ ଯେତିକି ଟାର୍ଗେଟ୍ ଥାଏ ସେତିକି। ଯେତେବେଳେ ମୁଣ୍ଡ ଗୋଟେ ଷ୍ଟ୍ରେସ୍ ଆସିଯାଏ, ମୁଁ ବହିଟା ଥୋଇଦିଏ। ଆଉ ସାର୍ ହବନି। ହଁ।
ଏଇଠି ମୋର ହଉନି ତ ହଉନି।
ହଉନି ତ ହଉନି ସାର୍।
ଯେତେବେଳେ ପଢିବା କଥା ଇଚ୍ଛା ହଉଛି, କଣ୍ଟିନ୍ୟୁଅସ୍ ପଢି ଚାଲିବାର।
ପଢ଼ିବା ଇଚ୍ଛା ହେଲା ପଢ଼ିବି। ହଁ ସାର୍, ମୁଁ ଯେତେବେଳେ ଦେଖି ସାର୍, ଯେତେବେଳେ ପଢ଼ିବାର ଇଚ୍ଛା ହେଇଛି, ମୁଁ ଏକାଥରେ 20 ତରୁଣ ଗୋଏଲ ଧର GS ହେଇଗଲା, ଏକାଥରେ 20-30 ପେଜ୍ ସାର୍ ମୁଁ ପଢ଼ିଛି। ସାର୍ ମୁଁ ପଚାରିଲେ ବି ମୋତେ ବି ସାର୍ ସେଇ ଟାଇମ୍ରେ ମନେ ରହିଯାଏ।
ରହିଯାଏ।
କିନ୍ତୁ ସାର୍ ଯେତେବେଳେ ଇଚ୍ଛା ହଉନଥିବ, 4 ପେଜ୍ ସାର୍ ଦିନକୁ 3-4 ଘଣ୍ଟା ସାର୍ ସକାଳେ ବସିଥିବି, 4 ପେଜ୍ ବି ସାର୍ ଯିବନି ଏମିତି ସାର୍। ସାର୍ ମୁଁ ସେଇଟା କହୁଛି, ଯେତେବେଳେ ଇଚ୍ଛା ହେଉଛି ପଢ଼ନ୍ତୁ, ଇଚ୍ଛା ନ ହେଉଛି ତ ପଢ଼ନ୍ତୁନି, ବୁଲନ୍ତୁ, କିଛି ନା, ମାଇଣ୍ଡ କି ଫ୍ରେଶ୍ ରଖନ୍ତୁ।
ମାଇଣ୍ଡ ଫ୍ରେଶ ରହୁ।
ମାଇଣ୍ଡ ଫ୍ରେଶ୍ ରହୁ।
ଇନଟେକ୍ ଯେମିତି ହେଇପାରିବ।
ହଁ, ଇନଟେକ୍ ହେଇପାରିବ। କିଛି ନାହିଁ, ଏକ୍ଜାମ୍ ହେଲା, ତାପରେ ଏକ୍ଜାମ୍ ତ ଆସୁଛି। ତାପରେ ଥରେ ଡିପ୍ରେସନରେ ସାର୍ ମୁଁ ଯୋଉ ଜିନିଷଟା ଫିଲ୍ କରିଛି, ମାନେ ଏମିତି ଷ୍ଟ୍ରେସ୍
ମୁଁ ଟିକେ ଏକ୍ଜାକ୍ଟଲି ପିଲାମାନଙ୍କୁ ଏଇଟା ପଚାରିବାକୁ ଚାହିଁବି।
ଆଜ୍ଞା ସାର୍।
ବହୁତ ପିଲା ଏଇ ଡିପ୍ରେସନ୍ ଫେଜ୍ ଦେଇକି ଯାଉଛନ୍ତି।
ଆଜ୍ଞା ସାର୍।
କିଏ ବାହା ହେଇସାରିଲାଣି ତ କିଏ ବାହା ପ୍ରେସର କାହା ଉପରେ ପଡୁଛି, କାହାର ଘରେ ଫାଇନାନ୍ସିଆଲ କଣ୍ଡିସନ ଠିକ୍ ନାହିଁ।
ଆଜ୍ଞା ସାର୍।
ତ ଡିପ୍ରେସନ ଯୋଉ ଟାଇମ୍ ଥିଲା, ସେତେବେଳର ମାନେ ଫିଲିଙ୍ଗସ୍ କ'ଣ ଥିଲା କିଛି ପିଲାମାନେ?
ସାର୍ ମୁଁ ଭାବିଥିଲି ମୁଁ ବୋଧେ କରିପାରିବିନି, ମାନେ ଏକ୍ଜାମ୍ କରିପାରିବିନି। କିନ୍ତୁ ସାର୍ ମୋର ସେ ସାଙ୍ଗ ହିଁ ମୋତେ, ମୁଁ ସାର୍ କହୁ ତାକୁ କେବେ ମୁଁ କହିନି କିଛି ନାହିଁ, ମୋର ଜଷ୍ଟ ଘର ଆର ଗଳିରେ ସେ ରହୁଛି, କେତେ ବି ସାର୍ ଦେଖାଯାଉନି। ସେ ଏବେ ସାର୍ ହାଇଦ୍ରାବାଦରେ ପୋଷ୍ଟିଂ ଅଛି। ସିଏ ଯେତେବେଳେ ପାଇଗଲା, ମୋତେ ସେଇଠୁ ଗୋଟେ କ'ଣ ସାର୍ ଯେମିତି ଗୋଟେ ସ୍ପାର୍କ ଜେନେରେଟ୍ ହୁଏ, ମୋତେ ସେଇଭଳିଆ ଗୋଟେ ମନକୁ ଆସିଗଲା ଯେ
ନିଦ ଖାଇବା ଉପରେ କ'ଣ ଇମ୍ପାକ୍ଟ ପଡ଼େ ଡିପ୍ରେସନ ଟାଇମ୍ରେ?
ସାର୍ ନିଦ ଠିକ୍ ସେ ଜିନିଷଟା ବି ନିଦଟା ଆପଣଙ୍କୁ ହବନି, ଆପଣଙ୍କୁ ଗୋଟେ ମଝିରେ ଚିନ୍ତା ଆସିବ କେବେ ଗୋଟେ ଜବ୍ ହବ, କ'ଣ ହବ, କ'ଣ ନାହିଁ, ଏମିତି ସାର୍ ଏମିତି ଆସେ।
ବାରମ୍ବାର।
ଖାଇବା ପିଇବାକୁ ସାର୍ ରୁଚି ଜିନିଷ ହେଇନି। କିନ୍ତୁ ସାର୍ ଯେତେବେଳେ ମୁଁ ଗୋଟେ ପଢ଼ାପଢ଼ି କଲି, ମୋତେ ଗୋଟେ ମଝିରେ ଗୋଟେ ନିଜକୁ ଗୋଟେ ଜୋସ୍ ଆସିଲା ଯେ ହଁ ମୁଁ ପାରିବି ସାର୍। ଏଇ ଜିନିଷଟା ମୋତେ ଆସିଲା, ହଁ ମୁଁ ପାରିବି।
ଡିଷ୍ଟ୍ରାକ୍ସନ କିଛି ଆସିଛି ଏ ଭିତରେ?
ଡିଷ୍ଟ୍ରାକ୍ସନ୍ ସାର୍ ହଁ ବହୁତ ଆସିଛି ସାର୍, ସେମିତି ହେଇପାରିବନି ଇଏ ଜିନିଷ ଏମିତି ସାର୍ ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଏଇ ମୋବାଇଲ, ସୋସିଆଲ ମିଡ଼ିଆ, ୟୁଟ୍ୟୁବ?
ସାର୍ ମୁଁ ତାକୁ ୟୁଜ୍ କରେ ସେମିତି। ମୁଁ ପିଲା କହନ୍ତି ମୁଁ ୟୁଜ୍ କରେନି। ମୁଁ ସାର୍ ତାକୁ ଯେତେବେଳେ ମୋତେ ମୁଁ 40-45 ମିନିଟ୍ ବସିବି, ମୋତେ ଟିକେ ସାର୍ ବ୍ରେକ୍ ଦରକାର, କାହିଁକିନା ମୁଁ ପେସେନ୍ସ ରଖି ଧରିବି। ମୁଁ ସାର୍ ଟିକେ ଟିକେ ମୋବାଇଲ ଟିକେ ସ୍କ୍ରୋଲ୍ କରିଦିଏ, କ'ଣଟା ଗୋଟେ ନ୍ୟୁଜ୍ ଆସିଥିବ ଖୋଲିଦିଏ, କି ଟେଲିଗ୍ରାମ ହଉ ହ୍ୱାଟ୍ସଆପ୍ ହଉ, ଏମିତି ଚାରିଆଡ଼େ ଟିକେ 5, 10, 15 ମିନିଟ୍ ବୁଲି ଆସେ, ପୁଣି ତାପରେ ଆଉ ଟିକେ ସାର୍ ଏମିତି।
ଚାଲିଥାଏ, ମାନେ ବେଶୀ କିଛି ନାହିଁ, କଣ୍ଟ୍ରୋଲ ନିଜ କଣ୍ଟ୍ରୋଲ ନିଜ ହାତରେ।
ସାର୍ ନିଜ କଣ୍ଟ୍ରୋଲରେ ସୋସିଆଲ ମିଡ଼ିଆ ୟୁଜ୍, ସୋସିଆଲ ମିଡ଼ିଆ କିଛି ଖରାପ ନୁହେଁ ସାର୍। କୌଣସି ଗୋଟେ ଖବର ହେଲା ଆମେ ଫଟକିନା ଅପଡେଟ୍ ପାଇପାରୁଛେ ସୋସିଆଲ ମିଡ଼ିଆଟା ଥିଲେ।
ସେମିତି ନୁହେଁ ଯେ ସୋସିଆଲ ମିଡ଼ିଆଟା ସାର୍ କିଛି ଖରାପ ସାର୍। ବହୁତ ବି ଆମେ କହୁଛେ ଇନଷ୍ଟାଗ୍ରାମଟା ଖରାପ, କିନ୍ତୁ ଇନଷ୍ଟାଗ୍ରାମ ସାର୍ କରେଣ୍ଟ ଆଫେୟାର ବହୁତ ଜିନିଷ ପଳେଇ ଗୋଟେ ଆନ୍ ଆସ୍ପିରାଣ୍ଟ ଗୋଟେ ସାର୍ ମ୍ୟାଡ଼ାମ୍ ଚାଲେନ, ସିଏ ସାର୍ ତାଙ୍କର ହ୍ୟାଣ୍ଡ ରିଟେନ୍ ନୋଟ୍ ବି ଦଉ ଇନଷ୍ଟାଗ୍ରାମରେ ତାଙ୍କର ପଳେଇ ଆସେ, ଜିକେ ଟୁଡେ ଡି ଟୁ ଇଏ ଏମିତି ସାର୍ ବହୁତ ଜିନିଷ ସାର୍, ବହୁତ ଜିନିଷ ପଳେଇ ସାର୍।
ବହୁତ ଜିନିଷ।
ଆପଣଙ୍କର ବି ସର୍ଟସ୍ ଭିଡ଼ିଓରେ ବି ବହୁତ ଗୋଟେ ଗୋଟେ ଇନଫର୍ମେସନ୍ ବି ମିଳିଯାଏ ସାର୍। କିଛି ସେମିତି ସାର୍ କିଛି ଇଏ ନାହିଁ।
ତାମାନେ ମେଜର ପ୍ରିପାରେସନ ତାହେଲେ ଗୋଟେ ଟାଇମରେ ଅଫଲାଇନ୍ ଜଏନ୍ କରାହେଇଥିଲା, କିନ୍ତୁ ତାପରେ ଅନଲାଇନ୍ ଥ୍ରୁରେ ସବୁ ଜିନିଷ
ଅନଲାଇନ୍ ଥ୍ରୁରେ ବହି କିଣିଦିଏ ସାର୍ ମୁଁ। ଆକ୍ଚୁଆଲି ସିଆରପି ଆସିଯାଏ, ସିଆରପି ପାଖରେ ବହି, ସେ ଅଙ୍କଲ ଜଣେ ବି ଚିହ୍ନା ଅଛନ୍ତି, ସେ ବି କହିଲେ ବି ଦେଇଦିଅନ୍ତି କେତେବେଳେ କ'ଣ ବହି, ନହେଲେ ତାଙ୍କ ପାଖରେ କହିଦେଇ ଯାଏ, ଅଙ୍କଲ ମୋର ଏଇ ବହିଟା ଦରକାର।
ଆଉ ୟୁଟ୍ୟୁବ ବହୁତ ହେଲ୍ପ କରିଛି।
ୟୁଟ୍ୟୁବ ସାର୍ ବହୁତ ହେଲ୍ପ କରୁଛି।
ବହୁତ help ତ ବହୁତ ବଢିଆ କଥା।
YouTube ବହୁତ ୟୁଟ୍ୟୁବ ହେଲ୍ପ କରୁଛି।
ତ ବହୁତ ପୁରା ଗୋଟେ 360 ଷ୍ଟୋରି ଆମେ ଶୁଣିଲେ ସବୁ ସିଷ୍ଟମକୁ ନେଇକି।
ସାର୍। ୟୁଟ୍ୟୁବରୁ ଦେଖିକି ସାର୍ ମୁଁ ବହୁତ ନୋଟ୍ ବନେଇ ଦିଏ ଖାତାରେ। ଯାହା ବୁଝିଲି ସେଇଗୁଟା ସାର୍ ମୁଁ ଖାତାରେ ନୋଟ୍ ବନେଇ। ମୁଁ ଖାତା ସାର୍ ଏମିତି ଯୋଉ ଖାତା ପାଇଲି, ସେମିତି ନାହିଁ ଯେ ଗୋଟେ ପର୍ଟିକୁଲାର ଖାତା କରିବି, ନୂଆ କିଣିବି, ବନେଇବି, ସେ ଜିନିଷ ନାହିଁ। ଯୋଉ ଖାତା ପାଇଲି, ପଛ ପେଜ୍ ମୁଁ ଜାଣିଲି ଏଇ ଜିନିଷ, ତାକୁ ଗୋଟେ ସବୁ ମିଶେଇ ହେଇକି ଥିବ, ସେ ଜିନିଷ ସାର୍ ପଢ଼ା ହୁଏ ଏମିତି।
ନିହାତି ଆମେ ତ ଚାହିଁବୁ କି ଏଇ ବର୍ଷ ପୁଣି ଆଉ ଥରେ ବଡ଼ ଭ୍ୟାକେନ୍ସି ଆସୁଛି ଯେତିକି ଶୁଣିବାକୁ ମିଳୁଛି, ଏଥର ଗ୍ରୁପ ବି ଗୋଟେ ହେଇଯାଉ।
ଆଜ୍ଞା ସାର୍।
ତାପରେ ଗ୍ରୁପ ବି ପରେ ଆଉ କିଛି ଇଚ୍ଛା ଅଛି, ଆଉ କିଛି ଜବ୍?
ନା ସାର୍, ମୁଁ ଷ୍ଟ୍ରେସ୍ ନେଇ ସାରିଲେ ଗ୍ରୁପ ବି ହିଁ ସାର୍ ଫାଇନାଲ ଗ୍ରୁପ ବି।
ମାନେ ପାଠ ଏଠି ଏଣ୍ଡ କରାହବ?
ହଁ ସାର୍, ପାଠ ଏଣ୍ଡ କରାହବ। ତାପରେ ସାର୍ ଫ୍ୟାମିଲି ଟାଇମ୍ କି ଅଲଗା ସାର୍ ବୁଲାବୁଲି ବି କିଛି ଏମିତି।
ବୁଲାବୁଲିକୁ ନେଇକି ଏବେ ପ୍ଲାନ୍ କ'ଣ ଆଗକୁ କି ପାଇସାରିଲା ପରେ ଆଗକୁ ବୁଲାବୁଲିକୁ ନେଇକି?
ସାର୍? ସାର୍ ଜଏନିଂ କିଛି ଯଦି ରହିଲା ରହିଲା, ନହେଲେ ସାର୍ ଗ୍ରୁପ ବି ପାଇଁ ଟ୍ରାଏ କରିବି। ଯଦି ସିଜିଏଲ୍ ଏଇ ଭିତରେ ଆସିଗଲା ବୋଲି ଶୁଣା ହଉଛି, ତ କେମିତି ସାର୍ ପ୍ରିଲିମଟା ପାସ୍ କରିବା ସାର୍ ବହୁତ ଟିକେ ଗୋଟେ ହର୍ଡଲ୍ସ ଟାଇପ୍ର ରହୁଛି।
ଲାଗି ପଡ଼ିବାର ଅଛି। ବହୁତ important।
ତ ଏଥର ଯୋଉ ଶୁଣା ହଉଛି ବଡ଼ ଭ୍ୟାକାନ୍ସି ଅଛି, ତ ପିଲାମାନେ ଯୋଉମାନେ କହୁଛନ୍ତି ମୁଁ ପାରିବିନି ବୋଲି, ସବୁବେଳେ ବଡ଼ ଭ୍ୟାକାନ୍ସି ଟାର୍ଗେଟ୍ କରନ୍ତୁ। କାହିଁକିନା ପ୍ରିଲିମ୍ ସପୋଜ ଏଥର 1200 ପ୍ରିଲିମ୍ ଭ୍ୟାକାନ୍ସି ଆସିଲା, 6000 ପିଲା ସିଲେକ୍ସନ୍ ହେବେ। 500 ଭ୍ୟାକାନ୍ସି ଆସିଲେ ଆମେ 3000 ସମଥିଙ୍ଗ ପିଲା ପ୍ରିଲିମ୍ରେ ସିଲେକ୍ଟ, ତ 6000 ପିଲା ଭିତରେ ଆପଣ ରହିପାରିବେନି। ସେଇ ଜିନିଷଟା ସବୁବେଳେ ଭାବନ୍ତୁ, ହଁ ମୁଁ କରିପାରିବି। ଏଇ ଜିନିଷଟା ସବୁବେଳେ ଭାବନ୍ତୁ, ହଁ ମୁଁ କରିପାରିବି। ତ ସାର୍ ସେଇ ଜିନିଷଟା ମୋତେ ବହୁତ ଫିଲ୍ ହୁଏ।
ସରିବା ଆଗରୁ ମୁଁ ଆଉଥରେ ପଚାରିବି, ଡିଆଇ ର ଡିଫିକଲ୍ଟ ଲେଭେଲକୁ ପିଲା କେମିତି ହ୍ୟାଣ୍ଡେଲ କରିବେ?
ସାର୍ ଡିଆଇ ଆପଣ ଦେଖନ୍ତୁ କେଉଁ ଜିନିଷ। ସାର୍ ମୁଁ ଗୋଟେ ଜିନିଷ କହୁଛି, ପରୀକ୍ଷାରେ ଏମିତି ଆସେ କୋଶ୍ଚିନ୍ 2 2 ଇଣ୍ଟୁ 2, ଗୋଟେ ସପୋଜ ଗୋଟେ ଏକ୍ଜାମ୍ପଲ୍ କହୁଛି, 2 into 2 equal to 4, ଏଇଟା ବି କରିଦେଲେ ଆପଣ 1 ମାର୍କ ପାଇବେ। 2 ଇଣ୍ଟୁ 5 3 4 2 ଏମିତି ସମଥିଙ୍ଗ ଗୋଟେ ବଡ଼ ନମ୍ବର ଆସିଲା, ଆପଣ ସେଇଟା ବି କଲେ 1। ସ୍କିପ୍ କରିବା ଶିଖନ୍ତୁ। ଡିଆଇ ଆପଣ ଯଦି ଛଅଟାକୁ ଛଅଟା ଟାଇମ୍ ଦେଇଦେଲେ, ତାହେଲେ ଆପଣଙ୍କ ସେଠି ବହୁତ ଟାଇମ୍ ସେଠି ଲସ୍ ହେଇଯିବ। ତ ଆପଣ ଦେଖନ୍ତୁ କେମିତି ଗୋଟେ ସର୍ଟକଟ୍ ୱେରେ ଯାଇକି ମୁଁ ସେମିତି 15-20 ମାର୍କ ଡିଆଇରେ ମୁଁ ତିନି ଚାରିଟା କରିପାରିବି। କେଉଁ ଡିଆଇଟା ମୋତେ ଇଜି ଲାଗୁଛି, ଡାଇରେକ୍ଟ ପରସେଣ୍ଟେଜ ବେସ୍ଡ ଅଛି କି କାଲକୁଲେସନ୍ ଅଛି, ବାର ଗ୍ରାଫ୍ ଅଛି। ତାପରେ ଆପଣ ଯଦି ସାର୍ ଯାଉଛନ୍ତି କ୍ୟାସଲେଟ୍ ଡିଆଇ, କ୍ୟାସଲେଟ୍ଟା ପଢ଼ିକି ବୁଝିବାକୁ ଯଦି ଟାଇମ୍ ଲାଗୁଛି, ସ୍କିପ୍ କରିଦିଅନ୍ତୁ। ମୁଁ ଏ ବାର ଗ୍ରାଫଟା କରିଦେଲେ ମୁଁ ସେଠି ତ ପାଇଯିବି 1 ମାର୍କ ନା। ତ ମୋତେ କେମିତି 15-20 ମାର୍କ ମୋତେ କେମିତି ସର୍ଟକଟ୍ରେ ଡିଆଇରେ ମୋତେ 30ରୁ 30 ରଖିବାର ନାହିଁ, ମୁଁ ଏପଟକୁ ମାର୍କ ବନେଇଦେବି ଯେ ମୁଁ କେଉଁଥିରେ କେତେ ରଖିଲେ ମୁଁ ପାଇବି। ଏଇଟା ସାର୍ ଗୋଟେ ମୋର ରହିବ ଡିଆଇକୁ ନେଇକି ପ୍ଲାନ୍ ଏଇଟା ସାର୍ ରହିବ।
ପିଲାମାନଙ୍କର ହଁ ମେନ୍ସକୁ ନେଇକି, ଜିଏସ୍କୁ ନେଇକି ଯେଉଁ ଟେନସନ୍ ରହୁଛନ୍ତି, ଜିଏସ୍କୁ ନେଇକି କେତେ ସମୟ ପଢ଼ିବା ନିହାତି ଜରୁରୀ? କାହିଁକିନା ପିଲା ଏବେ ପଚାରିବେ, ପ୍ରିଲିମ୍ସ ଆସିବା ଆଗରୁ ଆମେ ଜିଏସ୍ ପଢ଼ିବାଟା ଜରୁରୀ ହେବ କି? କାହିଁକିନା ଏବେ ପୁଣି ସିଲାବସ୍ Add
ସାର୍ ଏବେ ଓଡ଼ିଶା ଜିକେ ଆଡ୍ କରିଦେଇଛି। Odisha GK ପାଇଁ ମୁଁ ସାର୍ ନୋ your state ବହିଟା ଫଲୋ କରିଥିଲି। ତାକୁ ଦେଖି ସାର୍ ମୁଁ ନୋଟ୍ ବନେଇ ଦେଇଥିଲି। ନୋଟ୍ ବନେଇଦେଲେ ସାର୍ ମୁଁ ଏଇଟା ଶିଖିଲେ, ରାଜେନ୍ଦ୍ର ଭାଇ ସିଏ ବି ନିଜେ ନୋଟ୍ ବନେଇ ଦେଇଥିଲେ। ମୁଁ ବି ତାଙ୍କର ଦେଖିବି ସାର୍ ନୋଟ୍ ବନେଇ। ଯେତେବେଳେ ସାର୍ ଯୋଉଦିନ ଡିପ୍ରେସନ୍ ଲାଗିଲା, ଓଡ଼ିଶା ଜିକେ ଗୋଟେ ଟପିକ୍ ଧରିବି, ତା ବହି ତ ବହିରୁ ଦେଖିବି, ନୋଟ୍ ଗୋଟେ କରିବି, ବାସ୍ ଟାଇମ୍ ପାସ୍ କିଛି ନହେଲେ ଗୋଟେ ଡିପ୍ରେସନ କିଛି ନାହିଁ, ପାଠ ସାର୍ ଯେତେବେଳେ ଲାଗିଲା ସାର୍ ଏମିତି ଗୋଟେ ଏପଟେ ଗୋଟେ ଟାଇମ୍ଟା ସ୍ପେଣ୍ଡ କରିଦେଲି, କିଛି ତ ହଉ ମୁଁ ଗୋଟେ ପାଠ ପଢ଼ିଲି, ଫ୍ରୁଟଫୁଲ୍ ଲାଗେ।
ଡିପ୍ରେସନ ସଲ୍ୟୁସନ।
ଆଉ ସାର୍ ସେ ନୋଟ୍ଟା ମୋତେ ପରୀକ୍ଷା ଟାଇମ୍ରେ ବହୁତ, ପରୀକ୍ଷା ଟାଇମ୍ରେ ଆପଣ ଗୋଟେ ବହିଟା ଫଲୋ କରିବା ଅପେକ୍ଷା ଗୋଟେ ନୋଟ୍ ଆପଣ ନୋଟ୍ ସେତିକି ସେତିକି ସାର୍, ସେତିକି ଯେ 5-6 ପେଜ ଅଛି, ଆପଣ ନିଜ ନୋଟ୍ କଲରଫୁଲ୍ କରିକି କି ଯେମିତି ଯାହା ଯେମିତି ଇଚ୍ଛା ସାର୍ ଲେଖିଦେଲେ ସାର୍ ବେଶୀ ଭଲ।
ବହୁତ ନିଜ handwriting ବେଶୀ ଟିକେ feel ଭଲ ଆସେ।
ପରୀକ୍ଷାରେ ଲାଗିବ ଗୋଟେ ବହିଟା ଏଇଟା ଗୋଟେ ପଢ଼ିବି ସାର୍, ଏଇଭଳିଆ ଗୋଟେ ଟେନସନ୍ ସାର୍ ଆସିବ। ନୋଟ୍ଟା ହଉ କି ସାର୍ଙ୍କ ପିଡିଏଫ୍ ହଉ, ପିଡିଏଫ୍ଟାକୁ ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ କି ଆପଣ ଯଦି ମନେ ରଖିପାରୁଛନ୍ତି କରନ୍ତୁ। ସେମିତି କରିକି ବାସ୍ କେମିତି ପରୀକ୍ଷା ଟାଇମ୍ କି ସାର୍ ଆପଣ ରେଡି ରଖିଥିବେ, ମୁଁ ଲାଷ୍ଟ 15-20 ଦିନ ଏତିକି ଜିନିଷ ମୁଁ ଫଲୋ କରିବି। ଆଉ ସେତେବେଳେ ହଡ଼ବଡ଼ ହେବେନି ଯେ ମୁଁ କୋଉଟା ଖୋଜିବି, କ'ଣ କରିବି।
ଲାଷ୍ଟ ମୋମେଣ୍ଟରେ ହଡ଼ବଡ଼ ତ ସବୁବେଳେ ଅସୁବିଧା।
ଅସୁବିଧା, ହଁ ସାର୍। ଆଗୁଆ ସେଟ୍ କରିଦେଇଥିବେ, ମୁଁ ଏତିକି ଜିନିଷ ପରୀକ୍ଷାକୁ ପଢ଼ିକି ଯିବି, ବାସ୍, ତାପରେ ଯାହା ହେଲା ସେ ଜିନିଷଟା ଏଇଭଳିଆ।
ନିହାତି ନିହାତି ବହୁତ ମାନେ ଆମେ ଏବେ କଥା ହଉଥିଲା ଡିପ୍ରେସନକୁ ନେଇକି, ବଟ୍ ଏଇ ଜବ୍ ପାଇସାରିବାର ଖୁସି ପର ଯୋଉ ହସ ସବୁବେଳେ ଆପଣଙ୍କ ମୁହଁରେ ଥାଉ।
ଆଜ୍ଞା ସାର୍।
ଆଣ୍ଡ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି କି ଗ୍ରୁପ ବି ବହୁତ ଜଲ୍ଦି ଏଇଥର ହିଁ ହେଇଯାଉ।
ଆଜ୍ଞା
ଆମେ ପୁଣି ଥରେ ବସିବା, ପୁଣି ଥରେ ଜବ୍ ଏକ୍ସପିରିଏନ୍ସ ସହିତ କେମିତି ପଢ଼ା ପଡ଼ିଥିଲା ତା ବିଷୟରେ ଡିସ୍କସନ୍ କରିବା।
ଆଜ୍ଞା ସାର୍।
ତ ଯେଉଁମାନେ ଏଠି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଅରୁଣଙ୍କର ଷ୍ଟୋରି ତ ଶୁଣିଲେ, କେମିତି 2019ରେ ବିଟେକ୍ ସାରି କର୍ପୋରେଟ୍ ଲାଇଫ୍ର ଇଚ୍ଛା ଥାଇ ବାହାରକୁ ଯାଇ ସେଠୁ ପୁଣି ଫେରିକି ଏଠି ପାଖାପାଖି 25ରୁ 30 ଏକ୍ଜାମ୍ ଦେଇ ସାରିଲା ପରେ ବି ଗୋଟେ ମନୋବଳ ନ ଭାଙ୍ଗି ଫାଇନାଲି OSSC CGL 2024ରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ନିଶ୍ଚିନ୍ତ।
ସାର୍ ଗୋଟେ ଲାଷ୍ଟ ପଏଣ୍ଟ ଆଡ୍ କରିବାକୁ ଚାହୁଁଛି। ସାର୍ ଏତେବେଳେ ମୁଁ ଆଜି ବି ସାର୍ କ୍ୟାମେରା ଆଗରେ କହୁଛି, ମୋ ସାଙ୍ଗମାନେ ଯଦି ଦେଖିବେ, ମୁଁ ବହୁତ ସାଙ୍ଗ ସାର୍ ଏଇ ଭିତରେ ଇଗ୍ନୋର କରିଛି। ମାନେ ମୋ ବିଟେକ୍ କ୍ଲୋଜ୍ ସାଙ୍ଗ ସାର୍ ଫୋନ୍ କରନ୍ତି, ମୁଁ ବହୁତ ସାର୍ ରେୟାର କଥା ହୁଏ ଏମିତି। ସେ କହେ, କାହିଁକି ଫୋନ୍ ଉଠଉନୁ, କ'ଣ କରୁନୁ? ସାର୍ ମୁଁ ଏମିତି କହିଲେ ଲାଇବ୍ରେରୀରେ ଥାଏ କି ପଢ଼ାପଢ଼ି କରୁଥିଲା। ସାର୍ ମୁଁ ଏମିତି ବି ସାର୍ ଫୋନ୍ ବି ସାର୍ ବେଳେବେଳେ ବି ଉଠେଇନି, ବେଳେବେଳେ ସାର୍ ଫୋନ୍ ବି ଏମିତି ରହିଯାଏ ସାର୍ ପରୀକ୍ଷା ବାହାନାରେ। ସେମାନେ ବି କହନ୍ତି, ତୁ ଫୋନ୍ଟା ଉଠଉନୁ କିନ୍ତୁ ସାର୍, କିନ୍ତୁ ସେମାନେ ସାର୍ ସେଟଲ୍ ହେଇଯାଇଥିଲେ। କିନ୍ତୁ ସାର୍ କାଲି ସେଦିନ ଯେଉଁଦିନ ରେଜଲ୍ଟ ବାହାରିଲା, ରାତି 11ଟାରେ ଗୋଟେ ସାଙ୍ଗ ସାର୍ ମୋର ଗୋଟେ ଫୋନ୍ କଲା, କହିଲା, ଭାଇ, ତୋ ପାଇଁ ମୁଁ ବହୁତ ଖୁସି। ତା ଫୋନ୍ ବି ସାର୍ ମୁଁ କେତେଥର ବି ଉଠେଇନି ଏମିତି ସାର୍। ଆକ୍ଚୁଆଲି ସାର୍ ସେମାନେ ସେଟଲ୍ ବୁଲାବୁଲି କରେ, ମୋତେ ସେତିକି କମ୍ଫର୍ଟ ଫ୍ରି ଆସେନି ଯେ ମୁଁ ବୋଲି ସିଏ ମୋତେ ଡାଇରେକ୍ଟ କହିଲା, ତୁ ଆଜି ଫୋନ୍ ଉଠେଇବୁନି? ମୁଁ ବି ଡାଉଟ୍ରେ ଥିଲି। ତ ସିଏ ବି କଂଗ୍ରାଚ। ଏବେ ସବୁ ସାଙ୍ଗ କିଛି ସାର୍ ମୋ ସାଙ୍ଗମାନଙ୍କ ପାଇଁ ବି ସାର୍ ମୋର ସେମିତି ମନରେ କିଛି ନାହିଁ, କିନ୍ତୁ ସାର୍ ଗୋଟେ ନିଜକୁ ଗୋଟେ ସେଠି କମ୍ଫର୍ଟ ଜୋନ୍ ଆସେନି ଯେ ମୁଁ ଯାଇକି ତାଙ୍କ ସାଙ୍ଗେ ମିଶି ପାରିବି, କଥା ହେବି, ଏଇଭଳିଆ ଜିନିଷ।
ଯୋଉ ସାଙ୍ଗମାନେ ସେଟା ଗୋଟେ ଥାଏ କି ମୁଁ କରିନି କିଛି, ମୁଁ କଣ ତାଙ୍କ ସାଙ୍ଗେ କଥା ହେବି, ମୁଁ କେବେ କରିବି, ମୁଁ ସେଦିନ କଥା ହେବି।
ସେଇଟା ସାର୍ ଜିନିଷ। ସେତେବେଳେ କଥା ହେବି।
ତ ଯୋଉ ସାଙ୍ଗମାନେ ଦେଖୁଛନ୍ତି, ଦେଖନ୍ତୁ, ଅରୁଣାଙ୍କ ମନରେ କିଛି ନଥିଲା ତ ମନ ମାରିକି ବସିବେନି। ତ ଏବେ କଥାବାର୍ତ୍ତା, ସାଙ୍ଗସାଥି ପୁଣି କଣ୍ଟିନ୍ୟୁ ଜିନିଷ ଚାଲିବ।
ହଁ ସାର୍, ସବୁ ଜିନିଷ କିଛି
ତ ନିହାତି ସେ ଜିନିଷ ଆପଣମାନେ ଆଉ ଥରେ କନେକ୍ଟ ହୁଅନ୍ତୁ, ଆମେ ଭଗବାନଙ୍କୁ ସେଟା ପ୍ରାର୍ଥନା କରିବୁ। ଆଣ୍ଡ ଏଗେନ୍ ମୁଁ ଆଉ ଥରେ ସେଇ ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବି, ଯୋଉ ଷ୍ଟୁଡେଣ୍ଟ ମାନେ ଏବେ ବି କନଫ୍ୟୁଜ ଅଛନ୍ତି କି ମୁଁ କେମିତି ପଢ଼ିବି, କ'ଣ ପଢ଼ିବି, ମୋତେ ଆଜି କିଛି ପଚାରିବାକୁ ପଡ଼ିଲାନି। ବହୁତ କମ୍ ଇଣ୍ଟରଭ୍ୟୁରେ ଏମିତି ହୁଏ, ଆମର ଯିଏ ଗେଷ୍ଟ ଥାଆନ୍ତି ସେ କଣ୍ଟିନ୍ୟୁଅସଲି ତାଙ୍କ ଷ୍ଟୋରିକୁ ଜଣେଇ ପାରନ୍ତି, କାହିଁକିନା ସେଇଟା ମନ ଭିତରୁ ସ୍ପଣ୍ଟାନିୟସ୍ ଆସେ, ଏଠି କିଛି କ୍ରିଏଟ୍ ବନେନି ଜିନିଷ। ତ ଏଠି ବହୁତ ସୁନ୍ଦର ୱେରେ ଅରୁଣା ତାଙ୍କ ଷ୍ଟୋରିକୁ କହିଲେ। ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ କମ୍ କହିବାକୁ ପଡ଼ିଲା, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ନିହାତି
ସାର୍, ଏତେ ଦିନର ଗୋଟେ ଅଛି ଜିନିଷଟା, ଆପଣ ପଚାରିଲେ ମୁଁ ଖୋଲିକି ଆପଣଙ୍କ ଆଗରେ କହିଦେଲି ସାର୍, ସେମିତି।
ବଢିଆ ବଢିଆ ବଢିଆ। ସେଇ ଜିନିଷଟା ପିଲାମାନେ ମାନେ ଏଇ ଯୋଉ କଥାର ସ୍ପଣ୍ଟାନିଟିରୁ ଜାଣିପାରିବେ କି କେମିତି ରହୁଛି। ତ ଏଗେନ୍ ଆପଣ ଯଦି ଏ ଭିଡ଼ିଓରୁ ମୋଟିଭେଟ୍ ହେଇଛନ୍ତି, ତାହେଲେ ଅରୁଣା ସାର୍ଙ୍କ ପାଇଁ ନିହାତି କମେଣ୍ଟ ସେକ୍ସନ କିଛି ଜଣେଇବେ। ଆଉ ଯଦି ଆପଣ ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି, ଆମେ ଯୋଉ କ୍ୱେଶ୍ଚନ୍ ଏଠି ଛାଡ଼ିଗଲୁ, କମେଣ୍ଟ କରନ୍ତୁ। ଆମେ ପୁଣି କଥାବାର୍ତ୍ତା କି କମେଣ୍ଟ ସେକ୍ସନ ଆପଣମାନଙ୍କୁ ରିପ୍ଲାଏ ଦେବୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ଏଇ ବର୍ଷ ବହୁତ ଭଲ ଭାବରେ ପାଠ ପଢ଼ିକି ଚାକିରି କରନ୍ତୁ। ଆଉ ଆମେ ଏଇଟା ଚାହିଁବା କି ଅରୁଣା ନେକ୍ସଟ ବର୍ଷ ଗ୍ରୁପ୍ ବି ସହିତ ଆସନ୍ତୁ ଏଠିକି। Thank you for coming.
Thank you, sir.
ଆର ବର୍ଷ ପୁଣି ଦେଖା ହବା।
ଠିକ୍ ଅଛି।
ଓକେ।
ନିଶ୍ଚୟ ସାର୍।
ଓକେ।